ନମସ୍କାର ପିଲାମାନେ, ଜୟ ଜଗନ୍ନାଥ। Welcome to Adda 24/7 Odia channel, OPSC ଚ୍ୟାନେଲକୁ ମୁଁ ଶୁଭସ୍ମିତା ଆପଣମାନଙ୍କୁ welcome କରୁଛି। ତ ଆଜି ଆମେ ହିଷ୍ଟ୍ରିର ଆର୍ଟ ଆଣ୍ଡ କଲଚର ପୋର୍ସନ୍ ଦେଖିବା, ଡାନ୍ସ ଫର୍ମସ୍ ଅଫ୍ ଇଣ୍ଡିଆ, କ'ଣ କ୍ଲାସିକାଲ ଡାନ୍ସ ଅଛି, କ'ଣ ଫୋକ୍ ଡାନ୍ସ ଗୁଡ଼ାକ ଅଛି, ସେଗୁଡ଼ାକ ଆମେ କ'ଣ କରିବା, ପ୍ରିଭିୟସ୍ କ୍ଲାସ୍ରେ ଦେଖିବା। ଆଜି ଯେମିତି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେମିତିକି ଆମେ ଶାସ୍ତ୍ରୀୟ ନୃତ୍ୟ ବିଷୟରେ ପଢ଼ିବା, ଇଣ୍ଡିଆର କ'ଣ କ'ଣ କ୍ଲାସିକାଲ ଡାନ୍ସ ଫର୍ମସ୍ ଅଛନ୍ତି, ଆମେ ତାକୁ କେଉଁଠୁ ଆଣିଛେ, ଡାନ୍ସର ଆସ୍ପେକ୍ଟ କ'ଣ, ଆମେ କେମିତି ଜାଣୁଛେ ଏଇ ଫର୍ମର ସବୁ ଡାନ୍ସ ଗୁଡ଼ାକ ଥିଲା ବୋଲି, ସେସବୁ ବିଷୟରେ ଆମେ ଡିଟେଲ୍ସ କଥା ହେବା। ତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଡେଫିନେଟଲି ମୁଁ ଚେଷ୍ଟା କରିବି ବହୁତ ସାରା ନୂଆ ଜିନିଷ ଶିଖେଇବା ପାଇଁ। ଆଉ ଲାଷ୍ଟରେ ଥିଓରି ପ୍ଲସ୍ MCQs ମୁଁ ଆଣିଛି। ଲାଷ୍ଟରେ ଦେଖିବା ଆମେ ଷ୍ଟେଟମେଣ୍ଟ ୱାଇଜ୍ କ୍ୱେଶ୍ଚିନ୍ସ ଗୁଡ଼ାକ କରିବା, କେତେ ଆସୁଛି ଆଉ କେତେ ଆସୁନି, ଆଉ ଆମେ ଥିଓରି କ୍ଲାସ୍ରୁ କ'ଣ ଶିଖିଲେ, ସେସବୁ ବିଷୟରେ କଥା ହେବା କ୍ୱେଶ୍ଚିନ୍ ଆଉ ଆନ୍ସର ରାଉଣ୍ଡରେ। ତ ଫର୍ଷ୍ଟ ଦେଖିବା କ'ଣ ଆମର କ୍ଲାସିକାଲ ଡାନ୍ସ କ'ଣ, କେତେ ପ୍ରକାରର, ଆମେ କେଉଁଠୁ ଆଣିଛେ। ଯେମିତି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, 8 ଟାଇପ୍ସର କ୍ଲାସିକାଲ ଡାନ୍ସ ଅଛି। କିଏ ଏଟାକୁ ମେନସନ୍ କରୁଛି? ସଙ୍ଗୀତ ନାଟକ ଏକାଡେମୀ କହୁଛି କ'ଣ, 8ଟା ଟାଇପ୍ର ଶାସ୍ତ୍ରୀୟ ନୃତ୍ୟ ଅଛି କେଉଁଠି? ଭାରତରେ। ତ ଦେଖିବା ଫର୍ଷ୍ଟ। ହଁ ପିଲେ, ଫର୍ଷ୍ଟ ମୁଁ କହିବି କେଉଁଠୁ ଆମେ ଶାସ୍ତ୍ରୀୟ ନୃତ୍ୟ ବିଷୟରେ ଜାଣୁଛେ। କେଉଁଠୁ ଜାଣୁଛେ ଆମେ? ଭରତ ମୁନିଙ୍କ ନାଟ୍ୟଶାସ୍ତ୍ରରୁ, ବା ଆମେ ତାକୁ କ'ଣ କହୁଛେ? ନାଟ୍ୟ ବେଦ ବୋଲି କହୁଛେ। ଆମେ ୟାକୁ ଫିଫ୍ଥ ବେଦ ବୋଲି କହୁଛେ। ଚାରିଟା ବେଦ ସମସ୍ତେ ଜାଣିଥିବେ, ଋଗ୍ବେଦ, ସାମବେଦ, ଯଜୁର୍ବେଦ ଆଉ ଅଥର୍ବବେଦ। ଆଣ୍ଡ ପଞ୍ଚମ ବେଦ ବୋଲି ଆମେ ଜାଣୁଛେ କାହାକୁ? ନାଟ୍ୟ ବେଦକୁ। ଠିକ୍ ଅଛି। ତ ସବୁ ବେଦର କ'ଣ ସମାହାରରେ ଆମେ କ'ଣ କରିଛେ? ନାଟ୍ୟ ବେଦକୁ ଆମେ କିଏ ଆପଣମାନଙ୍କର ବ୍ରହ୍ମା ତିଆରି କରିଛନ୍ତି। ତ ଭରତ ମୁନିଙ୍କ ନାଟ୍ୟଶାସ୍ତ୍ରରୁ ଆମେ ଜାଣୁଛେ କ'ଣ, କେତେ ପ୍ରକାରର ଅଛି ଆମର ଡାନ୍ସ, କ'ଣ କେମିତି ରିଫର୍ମ ହେଇଛି from ancient to till now, ଆଉ କେଉଁଠି କେଉଁଠି ମେନସନ୍ ହେଇଛି, ଆମେ କେମିତି ଜାଣୁଛେ ଡାନ୍ସ ଅଛି ବୋଲି। ଓକେ, ତ ଦେଖିବା ଫର୍ଷ୍ଟ କ'ଣ ଅଛି। କ୍ଲାସିକାଲ ଡାନ୍ସ ଅଫ୍ ଇଣ୍ଡିଆ ଆମେ କେଉଁଠୁ ଆଣିଛେ, ସେଇ ଜିନିଷ ହିଁ ଲେଖା ହେଇଛି। ମୁଁ ଯେଉଁଟା ଆପଣମାନଙ୍କୁ କହିଲି ନାଟ୍ୟଶାସ୍ତ୍ର। ଗୋଟେ ସେକେଣ୍ଡ। ଓକେ, ତ dance is one of the most ancient art in the Indian culture. Okay, first ମୁଁ କହି ରଖିବା ପାଇଁ ଚାହିଁବି, ଡାନ୍ସଟା ଆପଣମାନଙ୍କର କ'ଣ, ଗୋଟେ ଫେମିନାଇନ୍ ଡାନ୍ସ ଅଛି ଆଉ ଗୋଟେ କ'ଣ ମାସ୍କୁଲିନ୍ ଡାନ୍ସ ଅଛି। ପିଲେ, ଫେମିନାଇନ୍ ଡାନ୍ସକୁ ଆମେ କ'ଣ କହୁଛେ? ହଁ, ଫେମିନାଇନ୍ ଡାନ୍ସକୁ ଆମେ କ'ଣ କହୁଛେ? ଲାସ୍ୟ ବୋଲି କହୁଛେ। ଏ ଲାସ୍ୟ, ଏଟାକୁ ଆମେ କ'ଣ କହୁଛେ? ଫେମିନାଇନ୍ ଡାନ୍ସ। ଆଉ ମାସ୍କୁଲିନ୍ ଡାନ୍ସ ଆମେ କାହାକୁ କହୁଛେ? ତାଣ୍ଡବ। କ'ଣ? ତାଣ୍ଡବ। ଏଟା ହେଲା କ'ଣ ଆପଣମାନଙ୍କର ମାସ୍କୁଲିନ୍ ଡାନ୍ସ। ତ ଲାସ୍ୟ ଆଣ୍ଡ ତାଣ୍ଡବ। ତ ଫେମିନାଇନ୍ ଏଟାକୁ କ'ଣ ଆପଣମାନଙ୍କର କିଏ ଡାନ୍ସ ଏ ଫର୍ମଟାକୁ ଆପଣମାନଙ୍କର ପ୍ରାକ୍ଟିସ୍ କରନ୍ତି ବୋଲି କୁହାଯାଏ? ମାତା ପାର୍ବତୀ। ସେଇଥିପାଇଁ ଆମେ ଆଙ୍କୁ କ'ଣ କହୁଛେ? ଲାସ୍ୟ ବା ଫେମିନାଇନ୍ ଡାନ୍ସ ଫର୍ମ। ଦେନ୍ ତାଣ୍ଡବ କିଏ କରନ୍ତି? ଡେଫିନେଟଲି ସମସ୍ତେ ଜାଣିଥିବେ, ଶିବଙ୍କର ତାଣ୍ଡବ, ଶିବ। ତ ସେ କ'ଣ କରନ୍ତି? ତାଣ୍ଡବ ଫର୍ମ ଅଫ୍ ଡାନ୍ସ ଆପଣମାନଙ୍କର ଯେହେତୁ କରନ୍ତି, ତ ତାଙ୍କୁ ଆମେ କ'ଣ କହୁଛେ? ମ୍ୟାସ୍କୁଲିନ୍ ଡାନ୍ସ ଫର୍ମ। ତ ଏଇଠୁ କ'ଣ ହେଇଛି ଆପଣମାନଙ୍କର ଡାନ୍ସଟା ଅରିଜିନ୍ ହେଇଛି ଲାସ୍ୟ ଆଉ ତାଣ୍ଡବ ଫର୍ମରେ। ତ ଆସ୍ପେକ୍ଟ ଅଫ୍ ଡାନ୍ସ ଆମେ ଦେଖିବା କ'ଣ କ'ଣ ଆସ୍ପେକ୍ଟ ଅଛି। ଓକେ, ଆସ୍ପେକ୍ଟ ଅଫ୍ ଡାନ୍ସ ଦେଖନ୍ତୁ। ଆସ୍ପେକ୍ଟ ଅଫ୍ ଡାନ୍ସ, ନନ୍ଦିକିଶୋର ଗୋଟେ ବୁକ୍ ଲେଖିଛନ୍ତି। କ'ଣ? ନନ୍ଦିକେଶ୍ୱର। ନନ୍ଦିକିଶୋର ଗୋଟେ ବୁକ୍ ଲେଖିଛନ୍ତି। କ'ଣ ସେ ବୁକ୍ର ନା? ଅଭିନୟ ଦର୍ପଣ। କ'ଣ? ଅଭିନୟ ଦର୍ପଣ ବୋଲି ଆମେ ଜାଣୁଛେ। ଏଇ ବୁକ୍ରେ କୋଉ ବିଷୟରେ ଲେଖା ହେଇଛି? ତିନିଟା ଆସ୍ପେକ୍ଟ ଅଫ୍ ଡାନ୍ସ ଲେଖା ହେଇଛି। କ'ଣ? ନୃତ୍ୟ, ଆଉ କ'ଣ? ନାଟ୍ୟ। ପିଲେ, ନାଟ୍ୟଟା ହେଉଛି କ'ଣ? ଡ୍ରାମାଟିକ୍ ଫର୍ମ ହେଲା, ଡ୍ରାମାଟିକ୍ ଫର୍ମ ଆମେ ତାକୁ କ'ଣ କହୁଛେ? ନାଟ୍ୟ ବୋଲି କହୁଛେ। ଆଉ ନୃତ୍ୟ ଯେଉଁଥିରେ କି କ'ଣ ଅଛି ଆପଣଙ୍କର? ଏକ୍ସପ୍ରେସନ୍ ଅଛି, ବଡି ମୁଭମେଣ୍ଟ ଅଛି। ଓକେ, ସେମିତି ନୃତ୍ୟରେ କ'ଣ ଅଛି? ହେଲା, ନୃତ୍ୟରେ କ'ଣ ଅଛି? ଏଇଟା ଗୋଟେ ବେସିକ୍ ଡାନ୍ସ ଫର୍ମ ଆଉ ରିଦିମିକାଲ ସେଗମେଣ୍ଟରେ ୟାକୁ କରାଯାଏ। ଏକ୍ସପ୍ରେସନ୍ ଅର୍ ମୁଡ୍କୁ ଦର୍ଶାଏ। କ'ଣ? ଏକ୍ସପ୍ରେସନ୍ ଆଉ ମୁଡ୍ ଅର୍ ମୁଡ୍। ବୁଝିହେଲା? ନୃତ୍ୟ ଆଉ ନାଟ୍ୟ ତିନିଟା ଆସ୍ପେକ୍ଟ ଅଫ୍ କ'ଣ ଆପଣମାନଙ୍କର?
ଡାନ୍ସର ଆସ୍ପେକ୍ଟ ଆମେ କୋଉଠୁ ଜାଣୁଛେ? ନନ୍ଦିକିଶୋରଙ୍କର ଅଭିନୟ ଦର୍ପଣ ବୁକ୍ରୁ। Okay, clear? Aspect of dance ଆମେ କୋଉଠୁ ଜାଣିଲେ? ଏଇ ପିଲେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଟାକୁ ଷ୍ଟାର ମାର୍କ, ତିନି ଚାରିଟା ଷ୍ଟାର ମାର୍କ ଦିଅ। ତ କ'ଣ, ନନ୍ଦିକେଶ୍ୱର ଯିଏକି ଅଭିନୟ ଦର୍ପଣ ବୋଲି ଗୋଟେ ବୁକ୍ ଲେଖିଛନ୍ତି, ସେଇଠୁ ଆମେ ଜାଣୁଛେ ତିନିଟା ଆସ୍ପେକ୍ଟ ଅଫ୍ ଡାନ୍ସ। ଓକେ, ବୁଝିହେଲା? ତ ନେକ୍ସଟ ଦେଖିବା କ'ଣ? ହଁ, ଆଉ ଗୋଟେ ଜିନିଷ ପିଲେ ମୁଁ କହିବାକୁ ଭୁଲି ଯାଇଛି ଫାର୍ଷ୍ଟରେ, କ'ଣ? ଭରତ ମୁନିଙ୍କର ନାଟ୍ୟଶାସ୍ତ୍ର। ଏଇଠୁ ଆମେ ଜାଣୁଛେ କ'ଣ? ଆପଣମାନଙ୍କର ଭରତ ମୁନିଙ୍କର ନାଟ୍ୟଶାସ୍ତ୍ରରୁ ଆମେ ଜାଣୁଛେ କ'ଣ ଡାନ୍ସ ବିଷୟରେ। ତ କ'ଣ କେମିତି ଡାନ୍ସର ଫର୍ମ ଅଛି, କୋଉଟା କାହାକୁ ଡୋନେଟ୍ ସରି ଡିନୋଟ୍ କରୁଛି, ତ ଏସବୁ ଜିନିଷ ଆମେ କୋଉଠୁ ଜାଣୁଛେ? ଭରତ ମୁନିଙ୍କର ନାଟ୍ୟଶାସ୍ତ୍ରରୁ ଡାନ୍ସର ଅରିଜିନ୍ କେମିତି ହେଇଛି ଆମେ ସେ ବିଷୟରେ ଜାଣୁଛେ। ପିଲେ ମନେ ରଖ, ଭାବ, ରାରୁ ରସ, ତରୁ ତାଳ। ବୁଝିହେଲା ନା ବୁଝିହେଲାନି? ଭାବ, ରସ ଆଉ ତାଳ ଭରତ ମୁନିଙ୍କର ନାଁର ଆକ୍ରୋନିମ୍। ଯେଉଁମାନେ ବି ଚାହୁଁଛ ଏଇ ଜିନିଷଟାକୁ ମନେ ରଖିବା ପାଇଁ, ଆଉ ମେନ୍ସର ଆନ୍ସର ରାଇଟିଂରେ ଆପଣ ଯେତେ କ୍ଲାସିକାଲ ଡାନ୍ସ ବିଷୟରେ ପଢ଼ୁ କି ଆପଣମାନଙ୍କର କିଛି ବି ଏଲାବୋରେଟ୍ ଫର୍ମରେ ଲେଖିବାକୁ ଦେଇଥାଉ, ଆପଣମାନେ ଏଇଟାକୁ ମେନସନ୍ କରିବା ପାଇଁ ଜମା ବି ଭୁଲିବେନି। ଠିକ୍ ଅଛି? ତ ନେକ୍ସଟ ଦେଖିବା କ'ଣ? ହଁ, ସେଇ ଜିନିଷ ଲେଖା ହେଇଛି ଯେ ଗୁରୁ ଶିଷ୍ୟ ପରମ୍ପରା ମଧ୍ୟ ଆପଣମାନଙ୍କୁ ଏଇ ଜିନିଷରେ ଆମେ କ'ଣ, ଏଇଟା ହେଉଛି କୋର୍, କ୍ଲାସିକାଲ ଡାନ୍ସର କୋର୍ ହେଉଛି କ'ଣ ଆପଣମାନଙ୍କର ଗୁରୁ ଶିଷ୍ୟ ପରମ୍ପରା। Then presently there are 8 classical dance. Okay, 8ଟା classical dance ଅଛି। ଯେହେତୁ ଆମେ ଓଡ଼ିଶାରୁ ବିଲଙ୍ଗ କରୁଛେ, ଆମେ ଫାର୍ଷ୍ଟ କ'ଣ କହିବା? ଓଡ଼ିଶୀ କଥା କହିବା। କ'ଣ? ଓଡ଼ିଶୀ କଥା କହିବା। ଦେନ୍ ଆମେ କାହା କଥା କହିବା? ଟିକେ ନର୍ଥ ଇଣ୍ଡିଆକୁ ଯିବା। ନର୍ଦର୍ନ ଇଣ୍ଡିଆରେ କୋଉ ଡାନ୍ସ ଅଛି ଆମର? କଥକ। ଏଇଟା ବି କୋଉଠି? ୟୁପିରେ। ଓକେ, ପଣ୍ଡିତ ବିରଜୁ ମହାରାଜଙ୍କ ନାଁ ସମସ୍ତେ ଶୁଣିଥିବ। ତ ସେ କ'ଣ କଥକ ଡାନ୍ସର, ଜଣେ ଏମିନେଣ୍ଟ କଥକ ଡାନ୍ସର। ଦେନ୍ 3 ଆମେ ଟିକେ ସାଉଥ ଇଣ୍ଡିଆକୁ ଆସିବା। ଠିକ୍ ଅଛି? ତ କ'ଣ ଆମେ ତାକୁ କହୁଛେ ତାମିଲନାଡୁରେ? ଭାରତନାଟ୍ୟମ। କ'ଣ? ଭାରତନାଟ୍ୟମ। ଇଣ୍ଡିଆରେ ଆମର କଲଚରାଲ ଡାଇଭର୍ସିଟି ଅଛି ନା, ତ ସବୁ north, south, east, west, north east ଏଇଗୁଡ଼ାକ ସବୁ ମିଶେଇକି ଆମେ ଡାନ୍ସ, 8ଟା କ୍ଲାସିକାଲ ଡାନ୍ସ ଫର୍ମ କୋଉଠି କାହାର ଅରିଜିନେଟ୍, ପିଲାମାନେ ଏଇଟା ସବୁ ଏକ୍ଜାମରେ ପଡ଼େ। ତ ଦେଖ ଭାରତନାଟ୍ୟମ। ଦେନ୍ ଟିକେ ଆନ୍ଧ୍ରପ୍ରଦେଶକୁ ଆସିବା, କ'ଣ ଆମର କୁଚିପୁଡ଼ି। ଏସବୁ ଏଲାବୋରେଟଲି ପଢ଼ିବା, ବଟ୍ ମୁଁ ଟିକେ ଜେନେରିକ୍ ଆଇଡ଼ିଆ ଦେଇଦେଉଛି। ତ କୁଚିପୁଡ଼ି ହେଲା। ଦେନ୍ 5 ନମ୍ବର ଦେଖିବା କ'ଣ ପିଲେ? ଦେଖ ଟିକେ କେରଲାକୁ ଯିବା, କଥକଲି ମାସ୍କ ଡାନ୍ସ। ଯେଉଁମାନେ କାନ୍ତାରା ମୁଭି ଦେଖିଥିବ ମୁଁ ଭାବୁଛି ବହୁତ ଭଲରେ ଇଣ୍ଟରପ୍ରେଟ୍ କରିପାରୁଥିବ। ତ କେରଲା। ଆଉ ଗୋଟେ କ'ଣ ଅଛି ଆପଣମାନଙ୍କର? ମୋହିନୀ ଆଟ୍ଟମ। ମୋହିନୀ ଆଟ୍ଟମ, ମୋହିନୀ ମିନ୍ସ କ'ଣ? Beautiful women, and Attam means କ'ଣ ଆପଣମାନଙ୍କର ଡାନ୍ସ। ତ ମୋହିନୀ ଆଟ୍ଟମଟା କୋଉଠୁ ବିଲଙ୍ଗ କରୁଛନ୍ତି, କୋଉଠୁ ବିଲଙ୍ଗ ଏ ଡାନ୍ସ ଫର୍ମଟା? କେରଲାରୁ। ଦେନ୍ ଗଲା କ'ଣ ଆପଣମାନଙ୍କର ଫିଫ୍ଥ ଆଉ ସିକ୍ସଥ। ଦେନ୍ ଟିକେ ନର୍ଥ ଇଷ୍ଟକୁ ଯିବା। ସେଭେନ୍ଥ କ'ଣ ଆପଣମାନଙ୍କର? ଆସାମର ସତ୍ରିୟ, ଆସାମ। ଦେନ୍ 8 ନମ୍ବର କ'ଣ ଆପଣମାନଙ୍କର? ମଣିପୁରର ମଣିପୁରୀ, ମଣିପୁରୀ। ବୁଝିହେଲା ନା ବୁଝିହେଲାନି? ଏଇ 8ଟା ଟାଇପ୍ର ଡାନ୍ସ ଫର୍ମ କଥା କ'ଣ କହୁଛନ୍ତି ସଙ୍ଗୀତ ନାଟକ ଏକାଡେମୀ ଅନୁସାରେ ଆମର କ'ଣ 8ଟା ଟାଇପ୍ର ଡାନ୍ସ ଫର୍ମସ୍ ଅଛି। ବୁଝିହେଲା? ଦେନ୍ ଏଇ ସବୁ ଗୁଡ଼ିକ ଆମେ କ'ଣ କରିବା? ଏଲାବୋରେଟଲି ଦେଖିବା, କାହାକୁ କାହା ସହିତ ଡିନୋଟ୍ କରାହେଉଛି, କାହାକୁ ଫାୟାର ସହିତ, କାହାକୁ ୱାଟର ସହିତ, କାହାକୁ ସ୍କାଏ ସହିତ, ଏସବୁ ଜିନିଷ ଧୀରେ ଧୀରେ ଦେଖିବା। କୋଉଥିରେ କୋଉ ମୁଦ୍ରାଜ ଅଛି। ଜେନେରାଲି କୁହାଯାଏ କେତେ ପ୍ରକାର ମୁଦ୍ରାଜ ଅଛି? 108 ହେଲା। ଆଉ କ'ଣ କୁହାଯାଏ? 9ଟା ରସ ଅଛି। ଗୋଟେ ସେକେଣ୍ଡ, କ'ଣ? 9 ରସ, ନବ ରସ ବୋଲି ଆମେ ତାକୁ କହୁଛେ। ଫାର୍ଷ୍ଟ କ'ଣ? ଶୃଙ୍ଗାର, ଦେନ୍ ବୀର, ବିଭତ୍ସ, ଆଉ କ'ଣ? ଶୃଙ୍ଗାର, ବୀର, ବିଭତ୍ସ। ଯେଉଁମାନେ ଜାଣିଛ ମୋତେ କମେଣ୍ଟ ବକ୍ସରେ କୁହ, ଯେଉଁମାନେ ଜାଣିଛ ମୋତେ କମେଣ୍ଟ ବକ୍ସରେ କୁହ। ରୌଦ୍ର, ଆଉ କ'ଣ? ଶାନ୍ତ, ଆଉ କ'ଣ? କେତେଟା ଗଲା? ଶାନ୍ତ, ଦେନ୍ ହାସ୍ୟ, ଦେନ୍ କରୁଣା, ବିଭତ୍ସ ତ ମୁଁ ଲେଖିଛି, ଆଉ ଗୋଟେ ଅଦ୍ଭୁତ। କେତେଟା ହେଲା? 1, 2, 3, 4, 5, 6, 7, 8। ଆଉ ଗୋଟେ କ'ଣ ରହିଗଲା? ନବରସ। ଫାର୍ଷ୍ଟ ହେଉଛି ଆପଣମାନଙ୍କର ଶୃଙ୍ଗାର, ଦେନ୍ ଆପଣମାନଙ୍କର ରୌଦ୍ର, ଦେନ୍ ବିଭତ୍ସ, ଦେନ୍ ବୀର, ଦେନ୍ କ'ଣ? ଶାନ୍ତ, ଦେନ୍ ଆସିଲା ଆପଣମାନଙ୍କର ହାସ୍ୟ, ଦେନ୍ କରୁଣା, ଦେନ୍ ଅଦ୍ଭୁତ, ଆଉ ଗୋଟେ ରହିଗଲା କ'ଣ ଆପଣମାନଙ୍କର ଭୟଙ୍କର। ବୁଝି ହେଉଛି? ଏଇ ନଅଟା ପ୍ରକାରର କ'ଣ ଆପଣମାନଙ୍କର ରସ ଅଛି, ଆଉ ଜେନେରାଲି 108 ପ୍ରକାରର କ'ଣ ଅଛି? ମୁଦ୍ରା ଅଛି। ବୁଝିହେଲା ନା ବୁଝିହେଲାନି? ତ ଦେଖ ପିଲାମାନେ, ଶୃଙ୍ଗାର, ଶୃଙ୍ଗାରକୁ ଆମେ କ'ଣ କହୁଛେ? For love. Okay, କ'ଣ କହୁଛେ? For love. ଆଉ କ'ଣ? ବୀର ଆପଣମାନଙ୍କର କ'ଣ ଡିନୋଟ୍ କରୁଛି? ହିରୋଇଜମକୁ ଡିନୋଟ୍ କରୁଛି, ହେଲା। ବିଭତ୍ସକୁ ଆମେ କ'ଣ କହୁଛେ ପିଲେ? ଡିସଗଷ୍ଟ। କ'ଣ? ଡିସଗଷ୍ଟ। ବିଭତ୍ସକୁ କ'ଣ କହୁଛେ? ଡିସଗଷ୍ଟ ବୋଲି କହୁଛେ। ସେମିତି ରୌଦ୍ରକୁ ଆମେ କ'ଣ କହୁଛେ? ରୌଦ୍ରକୁ ଆଙ୍ଗର ପାଇଁ ଜାଣୁଛେ। ଓକେ, ଆଙ୍ଗର। ଶାନ୍ତକୁ ପିସ୍। ଓକେ, ଅଦ୍ଭୁତକୁ ୱଣ୍ଡର ବୋଲି ଜାଣୁଛେ। ହାସ୍ୟ। ଓକେ, ଏଇଭଳିଆ ଜିନିଷ ସବୁ ଆମେ କ'ଣ କରୁଛେ? କ'ଣ ହାସ୍ୟକୁ ଆମେ ଲାଫ୍ଟର ଆଉ କମେଡି ପାଇଁ ଜାଣୁଛେ, ଭୟଙ୍କରକୁ ଆମେ ହରର ପାଇଁ ଜାଣୁଛେ। ଏଇ ସବୁ ଗୁଡ଼ାକ ହେଉଛି ନବରସରେ ଯାଉଛନ୍ତି। ବୁଝିହେଲା ନା ବୁଝିହେଲାନି? ତ ସ୍ଲାଇଡ୍ ଦେଖିବା ନେକ୍ସଟ କ'ଣ ଅଛି ପିଲେ, ଦେଖ। ଓକେ, ଫାର୍ଷ୍ଟ ପଢ଼ିବା ଆମେ କାହା ବିଷୟରେ? ଡେଫିନେଟଲି ଇମେଜ ଦେଖିକି ସମସ୍ତେ ଜାଣିପାରୁଥିବେ। ତ ଭାରତନାଟ୍ୟମ ବିଷୟରେ ପଢ଼ିବା। ଓକେ, ତ ଭରତ ମୁନିଙ୍କ ନାଁ ଅନୁସାରୁ ହେଇଛି କ'ଣ ଆପଣମାନଙ୍କର କ'ଣ? ଭାରତନାଟ୍ୟମ। ଭାରତନାଟ୍ୟମ ସବୁ ଜିନିଷ ଅଛି ସ୍ଲାଇଡ୍ରେ, ବଟ୍ ଏମିତି କଲେ ଟିକେ ଜଲ୍ଦି ମନେ ରହିବ। ଓକେ, ମଝିରେ ମଝିରେ ଆମେ ଟିକେ ପୋଲିଂ ମଧ୍ୟ କରିବା, କେଉଁ ଡାନ୍ସଟା କେଉଁଠୁ ବିଲଙ୍ଗ କରୁଛି। ଓକେ, ଭରତନାଟ୍ୟମ, ନାଟ୍ୟ ମିନ୍ସ କ'ଣ? ଡାନ୍ସ। ଏଇଟା ଭରତ ମୁନିଙ୍କ ନାମ ଅନୁସାରୁ ଆସିଛି କ'ଣ? ଭାରତନାଟ୍ୟମ, ଭରତ ମୁନିଙ୍କ। ଓକେ, ଭାରତନାଟ୍ୟମ ମିନିଂ ବୁଝିହେଲା? ତ ନେକ୍ସଟ ଦେଖିବା କ'ଣ? ଓକେ, ଦେଖ, which means ତାର ମାନେ କ'ଣ? ଭରତ ମୁନି ଆଣ୍ଡ ନାଟ୍ୟମ ତାର which means dance in Tamil. ତାମିଲରେ ଆମେ ତାଙ୍କୁ କ'ଣ କହୁଛେ? ଡାନ୍ସ ବୋଲି କହୁଛେ। ଆଉ ଏଇ ଅରିଜିନଟା କୋଉଠୁ ଟ୍ରେସ୍ ହେଇଛି ଆପଣମାନଙ୍କର? ଦେବଦାସୀ ଡାନ୍ସିଂରୁ। ଯେଉଁମାନେ ଟେମ୍ପଲ ଡାନ୍ସର ମାନେ ଅଛନ୍ତି, ଟେମ୍ପଲ ଡାନ୍ସର ଯେଉଁମାନେ ଅଛନ୍ତି, ଦେବଦାସୀ ଡାନ୍ସ ବୋଲି ଆମେ ତାଙ୍କୁ କହୁଛେ। ପୁରୀରେ ମଧ୍ୟ ଦେବଦାସୀ ଅଛନ୍ତି, ଥିଲେ, ବଟ୍ ଏବେ ସେ ପ୍ରଥାଟା ଟିକେ ଧୀରେ ଧୀରେ ଆପଣମାନଙ୍କର ବ୍ରିଟିଶର୍ସ ଆସିଲା ପରଠାରୁ ଡିଗ୍ରେଡ୍ ହେଇଛି ଏଇ ଜିନିଷ ଗୁଡ଼ାକ। ଦେନ୍ ଏଇଟା ଗୋଟେ ରିଫର୍ମ ହେଲା, ଦେବଦାସୀକୁ ଆବୋଲିଶ କରିବା ଏଇଟା ଗୋଟେ ରିଫର୍ମ। ଦେନ୍ କ'ଣ? The art became nearly extinct after the decline of କ'ଣ? ଦେବଦାସୀ ସିଷ୍ଟମ। ଏଇଟା ମୁଁ ଯେଉଁ କହିଲି ଏବେ। The effort of the prominent freedom fighter E. Krishna Iyer. Okay, ୟାଙ୍କ ଏଫର୍ଟରେ କ'ଣ ହେଇଛି? ଜେନିଥରେ ପହଞ୍ଚିଛି ଭାରତନାଟ୍ୟମ ଡାନ୍ସଟା। ଆଉ ଜଣେ ଅଛନ୍ତି ରୁକ୍ମିଣୀ ଦେବୀ ଅରୁଣ୍ଡେଲେ। ରୁକ୍ମିଣୀ ଦେବୀ ହେଲା, ଇ କୃଷ୍ଣ ଆୟର ଆଉ ରୁକ୍ମିଣୀ ଦେବୀ ଅରୁଣ୍ଡେଲ। ଦେନ୍ ଦେଖିବା ନେକ୍ସଟ। ହଁ, କ୍ଲାସିଫିକେସନ ଆମେ କେମିତି କରୁଛେ ଭାରତନାଟ୍ୟମକୁ, ଏସବୁ ସ୍ଲାଇଡ୍ ଗୁଡ଼ାକ ସବୁ ତ ଲେଖିଛି ମୁଁ, ବଟ୍ ଆମେ ସବୁ ଏଲାବୋରେଟଲି ଯିବାନି, ଜଷ୍ଟ ଟିକେ ଟିକେ ମୁଁ କହୁଛି ଶୁଣ। ଆଲାରିପୁ, ଦେନ୍ ଜତିସ୍ୱର, ଦେନ୍ ଶବ୍ଦ, ଦେନ୍ ବର୍ଣ୍ଣମ, ଦେନ୍ କ'ଣ? ପାଦମ, ଦେନ୍ ଜୱାଲି, ଦେନ୍ ଥିଲ୍ଲାନା। ପିଲେ, ଆଲାରିପୁ କ'ଣ? ଏଇଟା ତ ବିଗିନିଂ ଅଫ୍ the dance ହେଲା। କ'ଣ? ସିମ୍ପଲ ପୋଜେସ୍ ଏଥିରେ ଦିଆଯିବ, ଦେନ୍ ମୁଭମେଣ୍ଟସକୁ ମଧ୍ୟ କ'ଣ କରାଯିବ? ଇମ୍ପୋର୍ଟାନ୍ସ ଦିଆଯିବ, ହେଲା। ମୁଭମେଣ୍ଟସ୍ ଆଉ କ'ଣ? ସିମ୍ପଲ ପୋଜେସ୍କୁ। ସିମ୍ପଲ ପୋଜେସ୍ ଆଉ ମୁଭମେଣ୍ଟସକୁ ଯେତେବେଳେ ଏକ୍ଜାମରେ ପଡ଼ିବ, ଦେ କ'ଣ ଅଲାରିପୁକୁ ଆଉ ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ସହିତ କ'ଣ ଆପଣମାନଙ୍କର ଜଏଣ୍ଟ କରିକି ପକେଇଥିବ ଗୋଟେ statement. Then Alaripu denotes the pure form of dance which body movements are କ'ଣ ଆପଣମାନଙ୍କର ସିଙ୍କ୍ରୋନାଇଜଡ। ଏଇଟା ଠିକ୍ ହେବ କି? କିନ୍ତୁ ଏଇଟା ତ କ୍ୟାରେକ୍ଟରିଷ୍ଟିକ୍ସ କାହାର? ଜତିସ୍ୱରର। ଓକେ, ଜତିସ୍ୱରର କ୍ୟାରେକ୍ଟରିଷ୍ଟିକ୍ସ। ସେଇଥିପାଇଁ କହୁଛି ମନେ ରଖ କ'ଣ? ସିମ୍ପଲ ପୋଜେସ୍ ଆଉ ମୁଭମେଣ୍ଟକୁ ଡିନୋଟ୍ କରୁଛି କ'ଣ ଆପଣମାନଙ୍କର ଅଲାରିପୁ। ଦେନ୍ ଦେଖିବା ଜତିସ୍ୱର। ସେଇ ଜିନିଷଟା କ'ଣ? ସ୍ୱର ଅଫ୍ ରାଗ ଆଉ ତାଳ। ଓକେ, ଜତିସ୍ୱର ଦେଖ, ସ୍ୱର, ସ୍ୱରରୁ ମନେ ରଖ। ଏଇ ଟିକେ ଟିକେ ଜିନିଷ ଗୁଡ଼ାକ ନିମୋନିକ୍ସରେ ମଧ୍ୟ ଆପଣମାନେ ମନେ ରଖିପାରିବେ। ତ କ'ଣ ଆମେ ତାକୁ କହୁଛେ? ଜତିସ୍ୱର। ସ୍ୱର ଅଫ୍ ରାଗ ଆଣ୍ଡ ତାଳର ମିଶ୍ରଣରେ ଆମେ କ'ଣ କରୁଛେ? ସେଇ ଡାନ୍ସ ଫର୍ମଟା ଦେଖୁଛେ। ଦେନ୍ ଭାରତନାଟ୍ୟମର ଗୋଟେ କ୍ଲାସିଫିକେସନ ଏଇଟା। ଦେନ୍ ଦେଖ ଶବ୍ଦ। ଶବ୍ଦ ବୋଲି ଆମେ କାହାକୁ କହୁଛେ?
ଯିଏକି ଜେନେରାଲି ପ୍ରେଜ୍ କରେ ଦ ଗ୍ଲୋରି ଅଫ୍ ଗଡ୍। କ'ଣ ପ୍ରେଜ୍ କରେ? The glory of God. Generally praise କରେ କ'ଣ? ଗ୍ଲୋରି ଅଫ୍ ଗଡ୍କୁ। ଦେନ୍ କ'ଣ ପିଲେ? ବର୍ଣ୍ଣମ। ତ କ'ଣ କହୁଛେ ଆମେ ତାକୁ? Synchronize with raga and tala. Okay, ରାଗ ଆଣ୍ଡ ତାଳ। କ'ଣ ବର୍ଣ୍ଣମକୁ ଆମେ କ'ଣ କହୁଛେ? Dance and emotion synchronized with କ'ଣ? ରାଗ ଆଣ୍ଡ ତାଳ। ମନେ ରଖ, ତାକୁ ଆମେ କ'ଣ କହୁଛେ? ବର୍ଣ୍ଣମ ବୋଲି କହୁଛେ। ଆଉ କ'ଣ ଗୋଟେ ପିଲେ? ପାଦମ। It is the mastery of abhinaya expression by the କ'ଣ? ପରଫର୍ମର। ହେଲା, ଅଭିନୟ ଆଉ ଏକ୍ସପ୍ରେସନ୍, ଅଭିନୟ, ସରି, ଅଭିନୟ ଏକ୍ସପ୍ରେସ୍ଡ ବାଇ ଏ ପରଫର୍ମର। କ'ଣ? ଯିଏ ପରଫର୍ମ କରୁଛି ତାର ଅଭିନୟଟା ମାନେ କ'ଣ ଏକ୍ସପ୍ରେସ୍ ହେଉଛି। ଅଭିନୟ ମାନେ କ'ଣ? ଯେଉଁ ଡ୍ରାମା ଫର୍ମରେ ଆମେ କ'ଣ କରେ, ଅଭିନୟଟାକୁ ଦର୍ଶାଏ, ତ ସେଇଟା ହେଉଛି କ'ଣ ଆପଣମାନଙ୍କର ପାଦମ। ଓକେ, ଜୱାଲି ସେମିତି କ'ଣ? Short love lyrics performed at a faster tempo. ଗୋଟେ ଲିରିକ୍ସଟାକୁ ଆମେ କ'ଣ କରିବା, ଫାଷ୍ଟର ଟେମ୍ପୋରେ ଯେତେବେଳେ ପରଫର୍ମ କରୁଛେ, ସେତେବେଳେ ଆମେ ତାକୁ କ'ଣ କହୁଛେ? ଜୱାଲି ବୋଲି କହୁଛେ। ମୁଁ ଜାଣିଛି ସମସ୍ତେ ଡେଫିନେଟଲି ଭାରତନାଟ୍ୟମ ଦେଖିଥିବେ, ୟୁଟ୍ୟୁବରେ ହଉ କି ଆପଣମାନଙ୍କର ସୋସିଆଲ ମିଡ଼ିଆରେ, ୟୁଟ୍ୟୁବ ଆଉ ଇନଷ୍ଟାଗ୍ରାମରେ ହଉ, ଡେଫିନେଟଲି ଦେଖିଥିବେ। ତ ନିହାତି ଏଇଗୁଡ଼ାକ କ'ଣ ଆପଣମାନଙ୍କର କ୍ଲାସିଫିକେସନ୍ ଅଫ୍ କ'ଣ ଭାରତନାଟ୍ୟମ। ଥିଲ୍ଲଣ, ତାକୁ ଆମେ କ'ଣ କହୁଛେ? ଲାଷ୍ଟ ଷ୍ଟେଜ୍ ଅଫ୍ ପରଫର୍ମାନ୍ସ, ଯିଏକି କ'ଣ କମ୍ପ୍ରାଇଜ୍ କରୁଛି? ପିଓର ଡାନ୍ସ ଆଉ ହାଇ ସ୍ପିରିଟେଡ୍ ବଡି ମୁଭମେଣ୍ଟ। କ'ଣ? ପୁରା ପିଓର ଡାନ୍ସ ଆଉ body movement, high spirited body movement, ଆଉ କ'ଣ କମ୍ପ୍ଲିକେଟେଡ୍ ଆପଣମାନଙ୍କର ଭ୍ୟାରିଏସନ୍ ଇନ୍ ରିଦିମ୍। କମ୍ପ୍ଲିକେଟେଡ୍ ରିଦିମ୍ର ଭ୍ୟାରିଏସନ୍ଟାକୁ ଆମେ କ'ଣ ବୋଲି ଜାଣୁଛେ? ଥିଲ୍ଲନ ବୋଲି ଜାଣୁଛେ। ବୁଝିହେଲା ନା ବୁଝିହେଲାନି? ଏଇଗୁଡ଼ାକ ହେଉଛି କ୍ଲାସିଫିକେସନ୍ କ'ଣ ଆପଣମାନଙ୍କର ଭାରତନାଟ୍ୟମର କ୍ଲାସିଫିକେସନ୍। ଦେନ୍ ନେକ୍ସଟ ଦେଖିବା ପିଲେ, ଏଇ ଜିନିଷଟା ମୁଁ କହିଲି, ଆମେ ତାକୁ କ'ଣ କରୁଛେ? Resemble that of the dancing flame. ପିଲେ, ଭାରତନାଟ୍ୟମଟା ଡିନୋଟ୍ କରୁଛି ଫାୟାର। Okay, fire. ତ ଏଇ ଜିନିଷଟା ମୁଁ କହିଛି ଆପଣମାନଙ୍କୁ, ରୁକ୍ମିଣୀ ଦେବୀ ଅରୁଣ୍ଡେଲ, ଏ ଫେମସ୍ ପ୍ରପୋନେଣ୍ଟ ଅଫ୍ କ'ଣ ଭାରତନାଟ୍ୟମ ବ୍ରଟ୍, ତାକୁ ଲାଇମ୍ ଲାଇଟ୍କୁ ଆଣିଥିଲେ କ'ଣ ଆପଣମାନଙ୍କର ଏଇ ପର୍ସନାଲିଟି ରୁକ୍ମିଣୀ ଦେବୀ ଅରୁଣ୍ଡେଲ। ତ ପଡ଼ିଯିବ କ'ଣ ଆପଣମାନଙ୍କର ପଣ୍ଡିତ ବିରଜୁ ମହାରାଜ, ଯିଏକି କଥକ ସହିତ ଆପଣମାନଙ୍କର ଜଡ଼ିତ, ଆଉ ରୁକ୍ମିଣୀ ଦେବୀ ଅରୁଣ୍ଡେଲ ଆଉ ଇ କୃଷ୍ଣ ଆୟର ଭାରତନାଟ୍ୟମ ସହିତ ଜଡ଼ିତ। ଏସବୁ ଜାଣିଥିଲେ ଷ୍ଟେଟମେଣ୍ଟ ସଲ୍ଭ କରିବାରେ କ'ଣ ହେବ? ଇଜି ହେବ। ତ ଡେଫିନେଟଲି ଏଗୁଡ଼ାକ ମନେ ରଖିବାକୁ ପଡ଼ିବ, ରୁକ୍ମିଣୀ ଦେବୀ ଅରୁଣ୍ଡେଲ ଆଉ କ'ଣ ଆପଣମାନଙ୍କର ଇ କୃଷ୍ଣ ଆୟର, ଯିଏକି ଭାରତନାଟ୍ୟମ ସହିତ ଜଡ଼ିତ ହେଲା। ନେକ୍ସଟ ଦେଖିବା ପିଲେ, ଡେଫିନେଟଲି ଏ ଡାନ୍ସ ଦେଖିକି ଜାଣିପାରୁଥିବେ ଆପଣମାନେ ଆମେ କାହା ବିଷୟରେ କଥା ହେବା ପାଇଁ ଯାଉଛେ। କାହା ବିଷୟରେ? କୁଚିପୁଡ଼ି ବିଷୟରେ କଥା ହେବା ପାଇଁ ଯାଉଛେ, ଯିଏକି ଆପଣମାନଙ୍କର କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛି? ଆନ୍ଧ୍ରପ୍ରଦେଶରୁ ବିଲଙ୍ଗ କରୁଛି। ତ ଦେଖ ପିଲେ, କୁଚିପୁଡ଼ି କ'ଣ ଅରିଜିନାଲି ଆମେ ତାକୁ କ'ଣ କହୁଛେ? ସରି, ଅରିଜିନାଲି ତାକୁ ଗୋଟେ ଗ୍ରୁପ୍ ଅଫ୍ ପିପୁଲ୍ ପରଫର୍ମ କରୁଥିଲେ, actor from village to village। ତାକୁ ଆମେ କ'ଣ ବୋଲି ଜାଣୁଥିଲେ? କୁସେଲାବାସ। ଓକେ, କୁସେଲାବାସ ବୋଲି ଜାଣୁଥିଲେ। ଅରିଜିନାଲି ଗ୍ରୁପ୍ ଅଫ୍ ପିପୁଲ୍ ଆକୁ ପରଫର୍ମ କରୁଥିଲେ। ଦେନ୍ ଏଇଟା ଆନ୍ଧ୍ରର ଗୋଟେ ଭିଲେଜର ନେମ୍ରୁ କ'ଣ କରାହେଇଛି? ତାକୁ ଡିରାଇଭ୍ କରାହେଇଛି। ତାନେ କ'ଣ? କୁସେଲାବା ପୁରୀ। ଓକେ, କୁସେଲାବା ପୁରୀ। Okay, Kuchipudi derive its name from କୋଉଠି? ଆନ୍ଧ୍ରପ୍ରଦେଶର ଗୋଟେ ଭିଲେଜରୁ। ତା ନାଁ କ'ଣ ଆପଣମାନଙ୍କର? କୁସେଲାବା ପୁରୀ। ବୁଝିହେଲେ ନା ବୁଝିହେଲେନି? Then the advent of Bhagavatism. ପିଲେ, ମନେ ରଖ, ଆପଣମାନଙ୍କର ଭକ୍ତି ମୁଭମେଣ୍ଟ ହେଲା, କିଛି ମନେ ପଡୁଛି ଭକ୍ତି ମୁଭମେଣ୍ଟ ବିଷୟରେ? ଯେଉଁମାନେ କି କ'ଣ ବ୍ରାହ୍ମଣିକାଲ ହେଜମନିକୁ କ'ଣ କରିକି ଚ୍ୟାଲେଞ୍ଜ କରିକି ଆରାଇଜ୍ ହେଇଥିଲା। ସେମିତି ଓଡ଼ିଶାର ଭକ୍ତି ମୁଭମେଣ୍ଟ ଆପଣମାନଙ୍କର ପଞ୍ଚସଖା ଏଜ୍। ବୁଝି ହେଉଛି ନା ବୁଝି ହେଉନି? ତ ଭକ୍ତି ମୁଭମେଣ୍ଟର ଗୋଟେ ଗ୍ରେଟ୍ ଆପଣମାନଙ୍କର ରିଲେସନସିପ୍ ଅଛି କ'ଣ ଡାନ୍ସ ଫର୍ମ ସହିତ। ଯେମିତି ସତ୍ରିୟ ଡାନ୍ସ ଫର୍ମ ଆପଣମାନଙ୍କର ଆସାମର, ତାକୁ ଜଣେ ଶଙ୍କରଦେବ ବୋଲି ଜଣେ ଭକ୍ତି ଆପଣମାନଙ୍କର ପ୍ରପୋନେଣ୍ଟ ଥିଲେ, ଯିଏକି କ'ଣ କରିଥିଲେ? ଆରାଇଜ୍ କରିଥିଲେ। ତାଙ୍କର କଣ୍ଟ୍ରିବ୍ୟୁସନ୍ ଅଧିକ କାହା ପାଇଁ? ସତ୍ରିୟ ଡାନ୍ସ ପାଇଁ। ସେମିତି ପିଲେ, ଭକ୍ତି ଆପଣମାନଙ୍କର ଭଗବତିଜିମ୍ କୁ କ'ଣ କରୁଥିଲେ? The advent of Bhagavatism made the dance monopoly of male Brahmins began to perform at the temple. କ'ଣ ଏଟାକୁ କୋଉମାନେ କରୁଥିଲେ? ଟେମ୍ପଲରେ ପରଫର୍ମ କରୁଥିଲେ। The recital is based on କ'ଣ? ଭଗବତ ପୁରାଣ ହେଲା। ଫାଷ୍ଟଲି ଆକୁ କ'ଣ କରୁଥିଲେ? ଭଗବତ ପୁରାଣକୁ ରିସାଇଟ୍ କରିକି ଏ ଡାନ୍ସ କ'ଣ କରାହେଉଥିଲା? ପରଫର୍ମ କରାଯାଉଥିଲା। ଦେନ୍ ପିଲେ, ନେକ୍ସଟ ଦେଖ, ଏଟାକୁ କୋଉମାନେ ପ୍ୟାଟ୍ରୋନାଇଜ କରୁଥିଲେ ପିଲେ? ବିଜୟନଗର ଆଉ ଗୋଲକଣ୍ଡାର ରାଜାମାନେ। ବିଜୟନଗରର ଆଉ ଗୋଲକଣ୍ଡାର ରୁଲର୍ସ ମାନେ କ'ଣ କରୁଥିଲେ? କୁଚିପୁଡ଼ିକୁ ପ୍ୟାଟ୍ରୋନାଇଜ କରିଛନ୍ତି। ମୁଁ ହାଇଲାଇଟ୍ ତ ଡେଫିନେଟଲି କରିଦେଇଛି ଇଜି ହେବା ପାଇଁ। ଓକେ, ବିଜୟନଗର ଆଉ କୁଚିପୁଡ଼ିର ରୁଲର ମାନେ କ'ଣ କରୁଥିଲେ? ପ୍ୟାଟ୍ରୋନାଇଜ କରିଛନ୍ତି। Then Kuchipudi consist of division such as କ'ଣ? ଅଦଭୁସ, ଜାତିସ୍, ଜାତିସ୍ୱର, ତିର୍ମାଣସ ଆଣ୍ଡ ଥିଲ୍ଲନସ୍। ଏଇଗୁଡ଼ାକ ସବୁ କ'ଣ ଆପଣମାନଙ୍କର ଡିଭିଜନ ହେଇଛି କୁଚିପୁଡ଼ିର। ଓକେ, ଦେନ୍ ନେକ୍ସଟ ଦେଖ ପିଲେ, ଲାସ୍ୟ ଆଉ ତାଣ୍ଡବ, ଯୋଉଟାକୁ ମୁଁ ଫାର୍ଷ୍ଟରେ କହିଥିଲି। ଲାସ୍ୟ ହେଉଛି ଆପଣମାନଙ୍କର କ'ଣ? ଫେମିନାଇନ୍ ଡାନ୍ସ, ଆଉ ତାଣ୍ଡବ ହେଉଛି ଆପଣମାନଙ୍କର ଶିବଙ୍କର ମାସ୍କୁଲିନ୍ ଡାନ୍ସ।
ତ ଲାସ୍ୟ ଆଉ ତାଣ୍ଡବ elements are important in Kuchipudi dance, okay? ଲାସ୍ୟ ଆଉ ତାଣ୍ଡବଟା ଆପଣମାନଙ୍କର କ'ଣ ଦୁଇଟା ଏଲିମେଣ୍ଟ ଯେଉଁଟାକି ଇମ୍ପୋର୍ଟାଣ୍ଟ। ଡାନ୍ସ ଷ୍ଟାଇଲଟା ଆପଣମାନଙ୍କର କ'ଣ manifest of earthly element in the human body. The dancer may undertake the role of singer. ସେ ନିଜେ ଗୀତ ବି ଗାଇବ, ଡାନ୍ସ ବି ପରଫର୍ମ କରିବ, ଓକେ? ଏଇସବୁ ହେଉଛି ତାର କ'ଣ କ୍ୟାରେକ୍ଟରିଷ୍ଟିକ୍ସ, ବୁଝିହେଲା? ଦେନ୍ ପିଲାମାନେ ସମସ୍ତେ ଜାଣିଥିବେ, ନର୍ଥ ଇଣ୍ଡିଆର ମ୍ୟୁଜିକ୍ ହେଉଛି ଆପଣମାନଙ୍କର ହିନ୍ଦୁସ୍ତାନୀ ମ୍ୟୁଜିକ୍, ଆଉ କ'ଣ ସଦର୍ନ ଇଣ୍ଡିଆର ହେଉଛି କ'ଣ କର୍ଣ୍ଣାଟକୀ ମ୍ୟୁଜିକ୍ ହେଲା। ହିନ୍ଦୁସ୍ତାନୀ ଏଇଟା ନର୍ଦର୍ନ ଇଣ୍ଡିଆରେ। ମ୍ୟୁଜିକ୍ ଯେତେବେଳେ ପଢ଼ିବା, ଏଗୁଡ଼ାକ ପଢ଼ିବା। ଆଉ କ'ଣ କର୍ଣ୍ଣାଟକୀ ମ୍ୟୁଜିକ୍ ହେଉଛି ଆପଣମାନଙ୍କର କ'ଣ ସାଉଥ ଇଣ୍ଡିଆରେ। ଏମ୍ ଏସ୍ ସୁବୁଲକ୍ଷ୍ମୀଙ୍କ ବିଷୟରେ ଶୁଣିଥିବେ ଆପଣମାନେ। ଓକେ, ତ ତାଙ୍କୁ ଆମେ କ'ଣ ପାଇଁ ଜାଣୁଛେ? କର୍ଣ୍ଣାଟକୀ ମ୍ୟୁଜିକ୍ ପାଇଁ। ତାଙ୍କ ପାଇଁ ଆମେ ଏଇ ଜିନିଷଟାକୁ ବେଶୀ ଫ୍ଲୋରିସ୍ କରାହେଇଥିଲା। ତ ସେ ସେଇ ଜିନିଷଟା କହୁଛନ୍ତି କ'ଣ, କୁଚିପୁଡ଼ିଟା ଆପଣମାନଙ୍କର ଡାନ୍ସ କରାଯାଏ କେଉଁ ସଙ୍ଗୀତରେ? କର୍ଣ୍ଣାଟକୀ ସଙ୍ଗୀତ ଅନୁସାରେ କରାଯାଏ। ଲକ୍ଷ୍ମୀ ନାରାୟଣ ଶାସ୍ତ୍ରୀ ଯିଏକି କ'ଣ କରିଥିଲେ, ଜଣେ ରିନାଉଣ୍ଡ ପର୍ସନାଲିଟି ଥିଲେ, ଯିଏକି ଏହାକୁ ଲାଇମଲାଇଟ୍କୁ ଆଣିଛନ୍ତି। କ'ଣ? ଲକ୍ଷ୍ମୀ ନାରାୟଣ ଶାସ୍ତ୍ରୀ କୁଚିପୁଡ଼ି ଡାନ୍ସ ଫର୍ମକୁ ରିନାଉଣ୍ଡ କରିଛନ୍ତି। In the present century, Kuchipudi is changing character solo items, changing its character greatly to solo items. ବୁଝିହେଲା? ତ ନେକ୍ସଟ ଯିବା। ଏଇଟା କୁହ କୋଉ ଡାନ୍ସ ଫର୍ମ? ଓକେ, ତ ଦ ଥର୍ଡ ୱାନ୍ is ଆମେ କ'ଣ ପଢ଼ିବା ଏବେ? କଥକଲି, ଯେଉଁଥିରେ କି ମାସ୍କ ୟୁଜ୍ କରାଯାଏ, କଲର୍ ୟୁଜ୍ କରାଯାଏ। ୟାକୁ ଆମେ କ'ଣ ବୋଲି ଜାଣୁଛେ? କଥକଲି କୋଉଠୁ ଅରିଜିନେଟ୍ ଆର ଆପଣମାନଙ୍କର କୋଉଠୁ ବିଲଙ୍ଗ କରୁଛି, କୋଉ ଷ୍ଟେଟ୍ରୁ? କେରଲା। ଓକେ, କଥକଲି ବିଷୟରେ ପଢ଼ିବା। ତାକୁ ଆଉ କ'ଣ କୁହାହେଉଛି କଥକଲିକୁ? ବଲାଡ ଅଫ୍ ଇଷ୍ଟ। ଓକେ, କ'ଣ? ବଲାଡ ଅଫ୍ ଇଷ୍ଟ ବୋଲି କୁହାହେଉଛି। ମନେ ରଖ ପିଲେ, ଏଇ ଫ୍ରେଜଟା ଏକ୍ଜାମରେ ପଡ଼ିବାର ଚାନ୍ସେସ୍ ବି ଅଧିକ ହେଲା। ବଲାଡ ଅଫ୍ ଇଷ୍ଟ ବୋଲି ଆମେ କାହାକୁ କହୁଛେ? ନେକ୍ସଟ ଦେଖ, ହଁ, କଥକଲି ପିଲେ, କଥକଲି ମାନେ କଥା, କଥା ମିନ୍ସ କ'ଣ? ଷ୍ଟୋରି। କଲି ମିନ୍ସ କ'ଣ ଆପଣମାନଙ୍କର? ଡ୍ରାମା। ଓକେ, କଥା ମିନ୍ସ କ'ଣ? ଷ୍ଟୋରି। ଆଉ କଲି ମିନ୍ସ କ'ଣ? ଡ୍ରାମା। ଦ ଫୋଲ୍କ ଟ୍ରାଡିସନ୍ ରାମନାଟ୍ଟମ ଆଉ କୃଷ୍ଣନାଟ୍ଟମ। କ'ଣ ରାମନାଟ୍ଟମ ମାନେ ରାମ କଥାଙ୍କର, ଯୋଉ ରାମଙ୍କ ବିଷୟରେ ଯୋଉ କଥା ହୁଏ ହେଲା, ରାମଙ୍କ ବିଷୟରେ ଆଉ କୃଷ୍ଣଙ୍କ ବିଷୟରେ, ତା ଉପରେ ହିଁ ପରଫର୍ମ କରାଯାଏ। କୋଉଠି? ଟେମ୍ପଲ୍ସରେ, under the patronage of feudal lords. First କ'ଣ ହେଉଥିଲା? ଫ୍ୟୁଡାଲ ଲର୍ଡସ୍ ମାନେ ଏହାକୁ ପାଟ୍ରୋନାଇଜ କରୁଥିଲେ। ଦେନ୍ ଆସିଲା ଆପଣମାନଙ୍କର କ'ଣ, ରାଜାମାନେ ମଧ୍ୟ ପାଟ୍ରୋନାଇଜ କଲେ। ଆମେ ଦେଖିବା ଧ୍ରୁପଦ ମ୍ୟୁଜିକଟାକୁ, ଯେମିତିକି ମୁଗଲ ପିରିୟଡ଼ରେ ଯେତେବେଳେ ହୁମାୟୁନ ଜନ୍ମ ହେଲେ, ସେତେବେଳେ ମଧ୍ୟ କ'ଣ କରାହେଉଥିଲା? ସେଇଟା ଆପଣମାନଙ୍କର ଡାନ୍ସ ପରଫର୍ମ କରାହେଉଥିଲା। ଆମେ ସେଇଠୁ ମଧ୍ୟ ଜାଣୁଛେ କ'ଣ କ'ଣ ଡାନ୍ସ ସେଇ ଟାଇମ୍ରେ ଫ୍ଲୋରିସ୍ ହେଇଥିଲା ଆଉ କେଉଁ ରାଜାମାନେ ତାକୁ ଫ୍ଲୋରିସ୍ ବେଶୀ କରିଛନ୍ତି। ବୁଝିହେଲା? ତ ନେକ୍ସଟ ଦେଖିବା, Kathakali declined after the breakdown of feudal lords. ଯେତେବେଳେ ଫ୍ୟୁଡାଲ ଲର୍ଡସ୍ ମାନଙ୍କର ବ୍ରେକଡାଉନ୍ ହେଲା, ସେତେବେଳେ କଥକଲି ମଧ୍ୟ ଧୀରେ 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 କ'ଣ ହେଲା? ଡିସଆପିୟର ହେବାକୁ ଲାଗିଲା। ଦେନ୍ କ'ଣ? ଲ୍ୟାଟର ରିନାଉଣ୍ଡ ମାଲାୟାଲି ପୋଏଟ୍, କ'ଣ ତାଙ୍କ ନାଁ? ଭଲ୍ଲାଥୋଲ ନାରାୟଣ ମେନନ ହେଲା। ସିଏ କ'ଣ କଲେ? ତାକୁ ଲାଇମ୍ ଲାଇଟ୍କୁ ଆଣିଲେ ବା ରିଭାଇଭ୍ କଲେ ଆଉଥରେ ଅଣ୍ଡର the ପ୍ୟାଟ୍ରୋନେଜ୍ ଅଫ୍ କୋଉ ରାଜା? ମୁକୁନ୍ଦ ରାଜା। ଓକେ, ତାଙ୍କ ଟାଇମ୍ର କ'ଣ କଲେ ସେ, ତାଙ୍କର ହିଁ ପ୍ୟାଟ୍ରୋନେଜ୍ରେ କ'ଣ କଲେ, ତାକୁ ରିଭାଇଭ୍ ଆଉଥରେ କଲେ। ତ ହି ଏଷ୍ଟାବ୍ଲିଶ ଗୋଟେ କେରଳା କଳା ମଣ୍ଡଳମ, ଏଟାକୁ ଏଷ୍ଟାବ୍ଲିଶ କଲେ ଫର୍ the କ'ଣ for the progress of Kathakali. କଥକଲିକୁ progress କରିବା ପାଇଁ ସେ ଧୀରେ ଧୀରେ ସେ ଏଇ କେରଳା କଳା ମଣ୍ଡପଟାକୁ ସ୍ଥାପନ କଲେ। ଦେନ୍ ଦେଖିବା କଲର୍ସ ଗୁଡ଼ାକର କ'ଣ ଆପଣମାନଙ୍କର ଗ୍ରୀନ୍ କଲର୍ କ'ଣ ଡିନୋଟ୍ କରୁଛି, ରେଡ୍ କଲର୍ କ'ଣ ଡିନୋଟ୍ କରୁଛି, ସବୁ ଜିନିଷ ଦେଖିବା। Kathakali is a dance drama where the actor does not speak their lines. କ'ଣ? ଯେତେବେଳେ ଗୋଟେ ଆକ୍ଟର ତାର କ'ଣ କହିପାରେନି ଲାଇନ୍ସ ଗୁଡ଼ାକ ଆଉ ସେଟାକୁ ଏକ୍ସପ୍ରେସ୍ କରେ, okay, then it is performed open air theatre ଆଉ ଟେମ୍ପଲ୍ ପ୍ରେମିଜେସରେ। ଫାର୍ଷ୍ଟ ଆପଣମାନଙ୍କର ଟେମ୍ପଲ୍ ପ୍ରେମିଜେସରେ ହିଁ କରାହେଉଥିଲା, ଦେନ୍ ଧୀରେ ଧୀରେ ଏଇଟା ଥିଏଟରକୁ ଆସିଲା। ଦେନ୍ ବ୍ରାସ୍ ଲ୍ୟାମ୍ପ ୟୁଜ୍ କରାଯାଏ କ'ଣ ପାଇଁ? ଲାଇଟନିଂ ପାଇଁ, ସରି, ଲାଇଟିଂ ପାଇଁ ଆପଣମାନଙ୍କର କ'ଣ କରାଯାଏ? ବ୍ରାସ୍ ଲ୍ୟାମ୍ପକୁ ୟୁଜ୍ କରାଯାଏ। ବୁଝିହେଲା? Then Kathakali depict the eternal conflict between କ'ଣ? ଗଡ୍ ଆଣ୍ଡ ଏଭିଲ୍ ହେଲା। ଦେବତା ଆଉ ଅସୁରମାନଙ୍କ ଭିତରେ ଯେଉଁ କନଫ୍ୟୁଜନ ବାଲା ଆପଣମାନଙ୍କର ଯେଉଁ କ'ଣ କନଫିଗୁରେସନ ବାଲା ଡାନ୍ସଟା, ସେଇଟାକୁ କ'ଣ କରାଯାଏ? ଆପଣମାନେ ଡେଫିନେଟଲି କଥକଲି ଦେଖିଥିବେ ବୋଲି ମୁଁ ଭାବୁଛି। ଜଣେ ହିଁ କ'ଣ କରେ, ଧୀରେ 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 ଗଡ୍ର କ'ଣ ଆପଣମାନଙ୍କର ଫର୍ମ ନେଇକି ଡାନ୍ସ କରୁଥିବେ। ଦେନ୍ ବିଭତ୍ସ ଆପଣମାନଙ୍କର ରସ ଆସିଯିବ, ଧୀରେ ଧୀରେ କ'ଣ ହେବ ଆପଣମାନଙ୍କର ଇଭିଲ୍ ମଧ୍ୟ ରିପ୍ରେଜେଣ୍ଟ ସେମାନେ କରନ୍ତି। Then representation of rasa through movement of eye and eyebrow ହେଲା। I ଆଉ ଆଇବ୍ରୋ ମୁଭମେଣ୍ଟରେ କ'ଣ କରନ୍ତି ସେମାନେ? ରସକୁ ରିପ୍ରେଜେଣ୍ଟ କରନ୍ତି। ବୁଝିହେଲା? ଯେଉଁ ନବରସ ବୋଲି ଆମେ ପଢ଼ିଲେ, ନଅ ରସ ଅଛି, କ'ଣ କରନ୍ତି? ସେଇ ଥ୍ରୁରେ ସେମାନେ ରିପ୍ରେଜେଣ୍ଟ କରନ୍ତି। Then this needs strenuous training to perform. ଜଣେ ସେତିକି ଟ୍ରେଣ୍ଡ ହେଇନଥିଲେ କଥକଲିଟାକୁ ପରଫର୍ମ କରିପାରିବେ ନାହିଁ ବୋଲି ଆହୁରି ମଧ୍ୟ ସେ କ'ଣ କରୁଛନ୍ତି, କହୁଛନ୍ତି। ହେଲା, ଦେଖ ପିଲେ, the mask like elaborated facial makeup is governed by the complex symbolism of color, ଯୋଉଟାକି ମୁଁ ଏବେ କହୁଥିଲି, କଲର, ଲାଇନ୍ ଆଉ ଡିଜାଇନ୍। ଡେଫିନେଟଲି ଆପଣମାନେ ଦେଖିପାରୁଥିବେ ଫିଗରରୁ। Okay, green color, red color, black color and white color, even yellow color ମଧ୍ୟ ଆପଣମାନଙ୍କର ଅଛି। ଓକେ, ତ କ'ଣ କହୁଛି? Each character like heroes, anti heroes, villains, demons ଆଉ kings have a prescribed makeup ଆଉ କଷ୍ଟ୍ୟୁମ୍। କ'ଣ କରାଯାଏ ତା ପାଇଁ? ପ୍ରେସକ୍ରାଇବ୍ଡ ମେକଅପ୍ ଆଉ କଷ୍ଟ୍ୟୁମ୍ ମଧ୍ୟ ଦିଆଯାଏ। ଯଦି ଜଣେ ଗଡ୍ ହବ, ତାଙ୍କୁ ଗଡ୍ ଭଳିଆ ମାନେ ସଜେଇ ଦିଆଯାଏ। ଦେନ୍ ଯଦି ଜଣେ ଇଭିଲ୍ ହବ, ସେଇଭଳିଆ ତାକୁ ସଜେଇ ଦିଆଯାଏ। ତ ଏଇଟା କ'ଣ ଆପଣମାନଙ୍କର କଥକଲି। ଓକେ, ବୁଝିହେଲା? ନେକ୍ସଟ, ହଁ, combination of color determines the କ'ଣ ଟାଇପ୍ ଆଉ ମୁଡ୍ ଅଫ୍ the character. କ'ଣ କଲରଟାକୁ କ'ଣ କଲର କ'ଣ କରେ? ସେଟାକୁ ଡିଟରମାଇନ୍ କରେ କାହାର ଟାଇପ୍ କୋଉ ଭଳିଆ। ଓକେ, ତ ମୁଡ୍ ଅଫ୍ the character, କ୍ୟାରେକ୍ଟରର mood କେମିତି। ଯେମିତିକି ଜଣେ ଯଦି ଦେବତାର ରୋଲ୍ ପ୍ଲେ କରୁଛି, ଗଡ୍ଙ୍କର ରୋଲ୍ ପ୍ଲେ କରୁଛି ବୋଲି, ତାହେଲେ ଗଡ୍ଙ୍କର ମୁଡ୍ କେମିତି ହେଇଥିବ? ପିସ୍, ଟ୍ରାଙ୍କ୍ୱିଲିଟି। ଆଉ ଯଦି ଇଭିଲ୍ର ରୋଲ୍ ପ୍ଲେ କରୁଛି ମାନେ ତାହେଲେ ବିଭତ୍ସ ହେଇଥିବ। Okay, then these are Pacha, Katti, Thadi. Okay, ଥଡ଼ିର ମଧ୍ୟ କ୍ୟାଟାଗୋରାଇଜ ହେଇଛି, ଭେଲୁପୁ ଥଡ଼ି ଆଉ କ'ଣ ଚୁବଫ ଥଡ଼ି ଆଉ କରୁଫ ଥଡ଼ି। Green is associated with good. ପିଲେ, ଗ୍ରୀନ୍ କଲରଟା କାହାକୁ ଡିନୋଟ୍ କରୁଛି? ଗୁଡ୍କୁ। ରେଡ୍ ୱିଥ୍ କ'ଣ? ଭେଲୋର ଆଉ ferocity. Okay, then black with କ'ଣ? ଇଭିଲ୍ ଆଉ primitiveness, black color, and white with କ'ଣ? ପ୍ୟୁରିଟି। ହ୍ୱାଇଟ୍ ସମସ୍ତଙ୍କର ମନେ ରହିବ ପ୍ୟୁରିଟି, ଆଉ ଆପଣମାନଙ୍କର ରେଡ୍ ତ ରେଡ୍ ମଧ୍ୟ ମନେ ରହିବ valour and ferocity. Then green ସବୁବେଳେ ଗୁଡ୍। ଓକେ, ଆଉ ଗୋଟେ ରହିଗଲା କ'ଣ ଆପଣମାନଙ୍କର ବ୍ଲାକ୍। ବ୍ଲାକ୍ ହେଉଛି ଇଭିଲ୍ କୁ ଡିନୋଟ୍ କରେ। ଓକେ, ଗୁରୁ କ'ଣ କୁଞ୍ଚୁ କୁରୁପ ଆଉ ଗୋପୀନାଥ ଆଉ ରୀତା ଗାଙ୍ଗୁଲି, ଏଇ ତିନି ଜଣ କ'ଣ କରିଥିଲେ ଆପଣମାନଙ୍କର? ଫ୍ଲୋରିସ୍ କରିଥିଲେ କଥକଲିକୁ ବା proponent of Kathakali. Then this dance form କିଏ ଜାଣିଛ? କ'ଣ ଆମେ ଆକୁ କହୁଛେ? କ'ଣ ମୋହିନୀ ଆଟ୍ଟମ ବୋଲି କହୁଛେ। ଓକେ ପିଲେ, ମୋହିନୀ ଆଟ୍ଟମ ଆପଣମାନଙ୍କର Mohini and Attam. Okay, Mohini and Attam. Mohini means କ'ଣ ପିଲେ? Beautiful women, beautiful women. ଆଉ ଆଟମ୍ ମିନ୍ସ କ'ଣ ଆପଣମାନଙ୍କର ଡାନ୍ସ। ତ ୟା ଉପରେ ଗୋଟେ କିମ୍ବଦନ୍ତୀ ମଧ୍ୟ ଅଛି ବା ମାଇଥୋଲୋଜିକାଲ ଷ୍ଟୋରି ମଧ୍ୟ ଅଛି। ମୋହିନୀ ଆଟ୍ଟମ କ'ଣ? ଯେତେବେଳେ ଆପଣମାନଙ୍କର କ୍ଷୀରସାଗରରୁ ଯେତେବେଳେ ସମୁଦ୍ର ମନ୍ଥନ ହେଉଥିଲା, ବାହାରିଲା କ'ଣ? ଅମୃତ। ସେଇ ଅମୃତକୁ ପିଇବା ପାଇଁ କ'ଣ ହେଲା? ଗଡ୍ ଆଉ ଦେବତା ଆଉ ରାକ୍ଷସମାନଙ୍କ ମଧ୍ୟରେ କ'ଣ ହେଲା? ଯୁଦ୍ଧ ହେଲା। ତ ସେତେବେଳେ କ'ଣ ହେଇଥିଲା? ରାକ୍ଷସମାନେ ଚୋରି କରିକି ନେଇଯାଇଥିଲେ କାହାକୁ? ଆପଣମାନଙ୍କର ଅମୃତର ଯେଉଁ କଳସଟାକୁ ଧନ୍ୱନ୍ତରୀ ଧରିକି ବାହାରିଥିଲେ, ସେଟାକୁ ସେ ଚୋରି କରିକି ନେଇଗଲେ। ସେଇଥିପାଇଁ ବିଷ୍ଣୁ ମୋହିନୀ ରୂପ ଧାରଣ କରିଥିଲେ ଯେ କି କ'ଣ କରିବା ପାଇଁ? ତାଙ୍କଠାରୁ ସେ ଅମୃତ କଳସଟାକୁ ନେଇ ଆସିବା ପାଇଁ। ବୁଝିହେଲା? ତ ମୋହିନୀ ଆଟ୍ଟମ ସେଇଠୁ ହିଁ ଆପଣମାନଙ୍କର କ'ଣ ଡିରାଇଭ୍, ବ୍ୟୁଟିଫୁଲ ଓମେନ୍। ବିଷ୍ଣୁ ଯେତେବେଳେ ମୋହିନୀ ରୂପ ଧାରଣ କରିଥିଲେ, ସେ ଯେଉଁ ଡାନ୍ସଟା ପରଫର୍ମ କରିଥିଲେ, ଆମେ ସେଇଥିରୁ ହିଁ କ'ଣ କରୁଛେ? ମୋହିନୀ ଆଟ୍ଟମକୁ ଡିରାଇଭ୍ କରିଛେ। ବୁଝିହେଲା ନା ବୁଝିହେଲାନି? ତ ସେଟାକୁ ଟିକେ ଏଲାବୋରେଟଲି ଦେଖିବା ମୋହିନୀ ଆଟ୍ଟମ। ଓକେ, ମୋହିନୀ ଆଟ୍ଟମ ଗୋଟେ classical dance tradition of Kerala which gained prominence in କୋଉଠି ଆପଣମାନଙ୍କର ତ୍ରାବନକୋରରେ। ପିଲେ, କୋଉ ଡାନ୍ସ କୋଉଠୁ ଅରିଜିନ୍ ସେଇଟା ମଧ୍ୟ ମନେ ରଖ। ଏଇଭଳିଆ ପକେଇବ ଯଦି ମ୍ୟାଚିଂ ଯଦି ପକେଇବ ଏ ଆଣ୍ଡ ବି କରିକି। ଓକେ, ଏପଟେ କଥକଲି, କୁଚିପୁଡ଼ି, ଓଡ଼ିଶୀ, ସତ୍ରିୟା, ମୋହିନୀ ଆଟ୍ଟମ। ଓକେ, ତ ଏପଟେ ଦେଇଥିବ କେରଲା, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଆସାମ। ତ କନଫ୍ୟୁଜନ ହବ ନାହିଁ। କେରଲା ଦୁଇଟା ଡାନ୍ସ ଆପଣମାନଙ୍କର କ'ଣ? କଥକଲି ଆଉ ମୋହିନୀ ଆଟ୍ଟମ। ଓକେ, ତ ଏଭଳିଆ ଯଦି ଦେଇଥିବ ABCD କରିକି ଆପଣମାନଙ୍କର ମ୍ୟାଚିଂ ଦ ଲାଇନ୍ସ କରିକି କି କେଉଁଟା କରେକ୍ଟଲି ମ୍ୟାଚ୍ଡ ବୋଲି, ତ ଡେଫିନେଟଲି ମୁଁ ଭାବୁଛି କାହାର ଭୁଲ ହେବନି ବୋଲି, ଅନ୍ତତଃ ଶାସ୍ତ୍ରୀୟ ନୃତ୍ୟ ତ କାହାର ଭୁଲ ହେବନି ବୋଲି ମୁଁ ଭାବୁଛି। ଠିକ୍ ଅଛି। ତ କ'ଣ କହୁଛି? After a period of decline, it was revived by କାହା ଦ୍ୱାରା? ଜଣେ ଫେମସ୍ ପୋଏଟ୍ ଥିଲେ, ତାଙ୍କ ନାଁ କ'ଣ? ଭଲଥୁଲ ନାରାୟଣ ମେନନ। କ'ଣ? ଭଲଥୁଲ ନାରାୟଣ ମେନନ along with Kalyani Amma. Okay, along with Kalyani Amma. ଏଇ ଦୁଇ ଜଣ କ'ଣ କରିଥିଲେ? ମୋହିନୀ ଆଟ୍ଟମକୁ ରିଭାଇଭ୍ କରିଥିଲେ। ତ ମୋହିନୀ ମିନ୍ସ କ'ଣ? ଯୋଉଟା ମୁଁ କହିଲି ବ୍ୟୁଟିଫୁଲ୍, ଆଉ ଆଟମ୍ ମିନ୍ସ କ'ଣ? ଡାନ୍ସ। ଏଟାକୁ ମୁଁ ଆଗରୁ କହିଛି। ତ it generally narrates the feminine dance of Vishnu. A mythological ଷ୍ଟୋରିଟା ମୁଁ କହିସାରିଛି ପୂର୍ବରୁ। ତ Mohiniyattam perform symbolizes the element of air. କ'ଣ? ଏଲିମେଣ୍ଟ ଅଫ୍ ଏୟାରକୁ ସିମ୍ବଲାଇଜ୍ କରେ। ତାପରେ କ'ଣ? It introduce a peculiar manner of dancing with feet ଆଉ ଲେଗ୍ସ ଆପାର୍ଟ। ଫିଟ୍ ଆଉ ଲେଗ୍ସ ଗୋଟେ ସ୍ପେଶାଲ ଆପଣମାନଙ୍କର ମ୍ୟାନରରେ କ'ଣ କରାଯାଏ? ପିକ୍ୟୁଲିୟର ମ୍ୟାନରରେ ଡାନ୍ସ ଆଉ ଲେଗ୍ର ମୁଭମେଣ୍ଟ ଦେଖେଇକି କ'ଣ ସେ ଡାନ୍ସଟା ପରଫର୍ମ କରାଯାଏ। Then knees are greatly bent and rhythmic syllable words are used in କ'ଣ ଆପଣମାନଙ୍କର ରିସାଇଟେସନ୍ ପାଇଁ ୟୁଜ୍ କରାଯାଏ। ତ ଡାନ୍ସରର ଫିଟ୍ଟା ଗୋଟେ ପରଫେକ୍ଟଲି ସିଙ୍କ୍ରୋନାଇଜ୍ ହେଉଥିବା ଦରକାର ଡ୍ରମ୍ ସହିତ। ଯେତେବେଳେ ଡ୍ରମ୍ ବାଜୁଥିବ, ପ୍ଲେ ହେଉଥିବ ଯେତେବେଳେ ମ୍ୟୁଜିକ୍, ନହେଲେ ଡ୍ରମ୍ ର ଯେଉଁ ବାହାରୁଥିବ ଯେଉଁ ବାଦ୍ୟଟା, ତା ସହିତ ସିଙ୍କ୍ରୋନାଇଜ୍ ହେଉଥିବା ଦରକାର କ'ଣ ଆପଣମାନଙ୍କର ଡାନ୍ସରର ଫିଟ୍ର ଯେଉଁ ଆପଣମାନଙ୍କର ଅଛି ମୁଭମେଣ୍ଟ, ସେଇଟା ମଧ୍ୟ ଡ୍ରମ୍ ସହିତ ସିଙ୍କ୍ରୋନାଇଜ୍ ହେଉଥିବା ଦରକାର। ତ ପର୍ସନାଲିଟି ଦେଖିବା, ମାଧୁରୀ ଆମ୍ମା, ଜୟପ୍ରଭା ମେନନ, ଏମାନେ ହେଉଛନ୍ତି କ'ଣ important personality which related to କ'ଣ ଆପଣମାନଙ୍କର ମୋହିନୀ ଆଟ୍ଟମ ଡାନ୍ସ। ବୁଝିହେଲା? ତ ନେକ୍ସଟ ଦେଖିବା କ'ଣ ଆସିଗଲା ଆପଣମାନଙ୍କର ଓଡ଼ିଶୀ, ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ, ଯେଉଁଟାକି କେଳୁଚରଣ, ଗୁରୁ କେଳୁଚରଣ ମହାପାତ୍ରଙ୍କ ପାଇଁ କ'ଣ ଆପଣମାନଙ୍କର ସାରା ୱାର୍ଲଡ ୱାଇଡ୍ ଆକୁ ଜାଣୁଛନ୍ତି। ତ ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ ହିସାବରେ ଆକୁ ମାନ୍ୟତା ଦିଆହେଇଛି। ତ ତାର ନାଁ କ'ଣ? ଓଡ଼ିଶୀ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଫର୍ଷ୍ଟଲି କ'ଣ ଜୟଦେବଙ୍କ ଗୀତ ଗୋବିନ୍ଦ ଅନୁସାରେ ଯେଉଁ ପୁଅମାନେ କରନ୍ତି ଓଡ଼ିଶୀ ଡାନ୍ସଟା, ତାଙ୍କୁ ଆମେ କ'ଣ କହୁଛେ? ଗୋଟି ପୁଅ ବୋଲି କହୁଛେ। ଯେତେବେଳେ ଗୋଟେ ଓମେନ୍ ଏଟାକୁ ଏ ଡାନ୍ସଟାକୁ ପ୍ଲେ ଆପଣମାନଙ୍କର ପରଫର୍ମ କରେ, ସେତେବେଳେ ଆମେ ତାକୁ କ'ଣ କହୁଛେ? ମହରିସ୍ ବୋଲି କହୁଛେ। ହେଲା, ମନେ ରଖ ପିଲେ, ମହରି ଆଣ୍ଡ ଗୋଟି ପୁଅ। ଆଉ ଜୟଦେବଙ୍କର ଗୀତ ଗୋବିନ୍ଦ ଯେତେବେଳେ ଭଗବାନଙ୍କ ପାଖରେ ଏଇଟା ପ୍ଲେ କରାଯାଏ, ଜୟଦେବଙ୍କର ଗୀତ ଗୋବିନ୍ଦ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ, ତ ଜଗନ୍ନାଥ ଏଇଟାକୁ ହିଁ ଶୁଣିକି ଶୁଅନ୍ତି ନା। ତ ସେତେବେଳେ କ'ଣ କରାଯାଏ? ଦେବଦାସୀ ମାନେ ଡାନ୍ସ ପରଫର୍ମ କରନ୍ତି। ସେ ଡାନ୍ସର ଫର୍ମଟାକୁ ଆମେ କ'ଣ କହୁଛେ? ଓଡ଼ିଶୀ ବୋଲି କହୁଛେ। ତ ଓଡ଼ିଶୀଟାକୁ ଆମେ କେମିତି ଜାଣୁଛେ ଏଇଟା ଓଡ଼ିଶାର ହିଁ ଯେଉଁ ଆପଣମାନଙ୍କର ଶାସ୍ତ୍ରୀୟ ନୃତ୍ୟ ବୋଲି? ପିଲେ, ଖଣ୍ଡଗିରି ଆଉ ଉଦୟଗିରି। କ'ଣ? ଖଣ୍ଡଗିରି ଆଣ୍ଡ ଉଦୟଗିରି କାହା ସହିତ ପିଲେ ଏଇଟା ଜଡ଼ିତ? ଖାରବେଳଙ୍କ ସହିତ। ଜୈନ କିଙ୍ଗ, ଚେଦି କିଙ୍ଗ କ'ଣ ମହାମେଘ ବାହନ ଐର ଖାରବେଳ। କ'ଣ ତାଙ୍କ ନାଁ? ଖାରବେଳ। ତ ଏଇଠୁ ଆମେ ଜାଣୁଛେ କ'ଣ ଓଡ଼ିଶୀଟା ଆପଣମାନଙ୍କର ଶାସ୍ତ୍ରୀୟ ନୃତ୍ୟ ହିସାବରେ ବା Odissi belongs to the state କ'ଣ ଓଡ଼ିଶା ବୋଲି। ଦେନ୍ ଭରତମୁନିଙ୍କ ନାଟ୍ୟଶାସ୍ତ୍ରରୁ ମଧ୍ୟ ଆମେ ଏଇ ଡାନ୍ସ ଫର୍ମ ବିଷୟରେ ଜାଣୁଛେ। ଓକେ, ଏଇ ଜିନିଷ ହିଁ କହିଲି, ଖଣ୍ଡଗିରି, ଉଦୟଗିରି କେଭ୍ ଆଉ ମହରି ଆଣ୍ଡ ଗୋଟି ପୁଅ, ଯେଉଁଟାକି ଜୈନ କିଙ୍ଗ ଖାରବେଳ ତାକୁ ଆଙ୍କୁ ପାଟ୍ରୋନାଇଜ କରୁଥିଲେ ଆଉ ପ୍ରାଇମେରିଲି ପରଫର୍ମଡ ବାଇ ମହରୀମାନଙ୍କ ଦ୍ୱାରା ଏଟାକୁ ପରଫର୍ମ କରାହେଉଥିଲା। Kabichandra Kalicharan Patnaik revive the dance, Kelucharan Patnaik ହେଲା revive the dance form after the independence. ଆଉ କ'ଣ? ଚାର୍ଲସ ଫ୍ୟାବ୍ରି, ଆଉ କ'ଣ? ଇନ୍ଦ୍ରାଣୀ ରେହମାନ। ପିଲା, ଆପଣମାନେ ଆଉ ଗୋଟେ ନାଁ ମଧ୍ୟ ଶୁଣିଥିବେ, ସୋନଲ ମାନସିଂ। କ'ଣ? ସୋନଲ ମାନସିଂ, ୟାଙ୍କୁ ଭୁଲିବେ ନାହିଁ। ହେଲା, ଯେଉଁମାନେ କି renowned person is related to କ'ଣ ଆପଣମାନଙ୍କର ଓଡ଼ିଶୀ ଡାନ୍ସ। ଓକେ, ତ ମୁଦ୍ରାସ ଆଉ ପୋଶ୍ଚର, ମୁଦ୍ରା ଆଉ ପୋଶ୍ଚର ପିଲେ, ଏଇଟା ହେଉଛି ତ୍ରିଭାଙ୍ଗ। ହେଡ୍, ଟର୍ସୋ ଆଉ neck, head, torso, sorry, neck ର movement. Okay, Tribhanga dance form, ସରି, ତ୍ରିଭାଙ୍ଗ ପୋଶ୍ଚର ବୋଲି ଆମେ କ'ଣ କରୁଛେ ଜାଣୁଛେ। ଆଉ ଗୋଟେ ଅଛି କ'ଣ ପିଲେ? ଚୌକ। ହେଲା, କ'ଣ? ତ୍ରିଭାଙ୍ଗ ଆଣ୍ଡ ଚୌ। ନେକ୍ସଟ ଦେଖ ପିଲେ, Odissi dance performs Natya combined with an element କ'ଣ? ଡାନ୍ସିଂ ଆଉ ଆକ୍ଟିଂ। ହେଲା କ'ଣ? ଡାନ୍ସିଂ ଆଉ acting. Geometrical shapes and patterns are created in the dancer's body. ଯିଏ ଡାନ୍ସ କରେ ତାର କ'ଣ ଗୋଟେ ଜିଓମେଟ୍ରିକାଲ ସେପ୍ ଆଉ ପ୍ୟାଟର୍ନ ଆସେ କ'ଣ ଓଡ଼ିଶୀ ଡାନ୍ସ ପରଫର୍ମ କଲାବେଳେ। ବହୁତ ସାରା ମୁଦ୍ରାସ ଅଛି ଓଡ଼ିଶାରେ, ଯେମିତିକି ପତାକା, ତ୍ରିପତାକା, କର୍ତ୍ତରୀ ମୁଖ, ଏଗୁଡ଼ାକ ସବୁ କ'ଣ ରିଲେଟେଡ୍ ଟୁ ଆପଣମାନଙ୍କର ଓଡ଼ିଶୀ ଡାନ୍ସ। ଆଉ ଅର୍ଦ୍ଧପତାକା, ଏଗୁଡ଼ାକ ସବୁ ମୁଦ୍ରାସ ଅଫ୍ କ'ଣ? ଓଡ଼ିଶୀ। ଦେନ୍ ଦେଖିବା ଏଲିମେଣ୍ଟସ୍ କ'ଣ ଅଛି ଓଡ଼ିଶୀର। ମଙ୍ଗଳାଚରଣ, ଯେତେବେଳେ ଜଣେ ଷ୍ଟାର୍ଟ କରେ ଡାନ୍ସ, ସେ ମଙ୍ଗଳାଚରଣ କରିକି କ'ଣ କରେ? ଡାନ୍ସ ଷ୍ଟାର୍ଟ କରେ। ଦେନ୍ ବାଟୁ ନୃତ୍ୟ, ଯିଏକି କମ୍ପ୍ରାଇଜ୍ କରୁଛି ଆପଣମାନଙ୍କର ଡାନ୍ସିଂକୁ। Then Pallavi, it includes the facial expression, okay? Facial expression ଆଉ କ'ଣ? ରିପ୍ରେଜେଣ୍ଟେସନ୍ ଅଫ୍ କ'ଣ? ସଙ୍ଗ। ଫେସିଆଲ ଏକ୍ସପ୍ରେସନକୁ ଆଉ ସଙ୍ଗକୁ ରିପ୍ରେଜେଣ୍ଟ କରୁଛି ଆପଣମାନଙ୍କର ପଲ୍ଲବୀ। Then Tarijham, pure dance before the conclusion. ଯେତେବେଳେ ଡାନ୍ସର ଲାଷ୍ଟ ଷ୍ଟେଜ୍ ଆସେ, ଦେନ୍ ଏଇଟାକୁ ପରଫର୍ମ କରାଯାଏ, ତାରିଝମ। ଓକେ, ନେକ୍ସଟ ଦେଖିବା। ହଁ, ଓଡ଼ିଶୀ ଡାନ୍ସ ଆପଣମାନଙ୍କର ଯେଉଁ ପରଫର୍ମ କରାଯାଏ ଗୁରୁ କେଳୁଚରଣ ମହାପାତ୍ର, ତ ହିନ୍ଦୁସ୍ତାନୀ ମ୍ୟୁଜିକ୍ ଅନୁସାରେ। କେଉଁ ମ୍ୟୁଜିକ୍? ହିନ୍ଦୁସ୍ତାନୀ ମ୍ୟୁଜିକ୍। ତ ସିମ୍ବଲାଇଜ୍ କରୁଛି ଓଡ଼ିଶୀ କ'ଣ? କେଉଁ ଏଲିମେଣ୍ଟକୁ? ୱାଟର। କେଉଁ ଏଲିମେଣ୍ଟ? ୱାଟର। ଓକେ, ଗୁରୁ ପଙ୍କଜ ଚରଣ ଦାସ ଆଉ ଗୁରୁ କେଳୁଚରଣ ମହାପାତ୍ର ହେଉଛନ୍ତି କ'ଣ? ଦୁଇ ଜଣ ଏମିନେଣ୍ଟ ପର୍ସନାଲିଟି, ଯେଉଁମାନେ କି ମେନ୍ ପ୍ରପୋନେଣ୍ଟ ଅଫ୍ କ'ଣ? Odissi dance. Okay, main proponent of କ'ଣ? ଓଡ଼ିଶୀ ଡାନ୍ସ। ତ ନେକ୍ସଟ ଦେଖିବା ପିଲେ, ଡେଫିନେଟଲି ସମସ୍ତେ ଜାଣିପାରୁଥିବେ ଏ ଡାନ୍ସ ଫର୍ମ ମଣିପୁରୀ, ଫ୍ରମ୍ କୋଉଠୁ? ମଣିପୁର। ଓକେ, ତ ଶିବ ଆଉ ପାର୍ବତୀଙ୍କର ଡାନ୍ସ ଯୋଉଟା ମୁଁ କହିଥିଲି, Gandharva in the valley of Manipur. Mythological origin ଆର କ'ଣ? ଶିବ ଆଉ ପାର୍ବତୀ। ଶିବଙ୍କର କ'ଣ ଆପଣମାନଙ୍କର ତାଣ୍ଡବ ଆଉ ପାର୍ବତୀଙ୍କର କ'ଣ? ଲାସ୍ୟ। ଓକେ, ତ ଏଲଙ୍ଗ ୱିଥ୍ କ'ଣ? ଗନ୍ଧର୍ବ। କାହା ସହିତ କରୁଥିଲେ? ଗନ୍ଧର୍ବଙ୍କ ସହିତ ମିଶିକି। କୋଉଠି? ଭ୍ୟାଲି ଅଫ୍ ମଣିପୁରରେ। ତ dance gain prominence after the କ'ଣ? ଆଡଭେଣ୍ଟ ଅଫ୍ ବୈଷ୍ଣବିଜିମ୍। ପିଲା, ମୁଁ କହିଥିଲି ଭକ୍ତି ମୁଭମେଣ୍ଟ ସହିତ ଗୁରୁ ଶଙ୍କର ଦେବ, ସରି, ସେଟା ତ ସତ୍ରିୟ, ସରି, ଆଡଭେଣ୍ଟ ଅଫ୍ ବୈଷ୍ଣବିଜମ୍। ଓକେ, ଯେତେବେଳେ ବୈଷ୍ଣବିଜମର ଆଡଭେଣ୍ଟ ହେଲା, ଏ ଡାନ୍ସଟା କ'ଣ କଲା? ଆପଣମାନଙ୍କର ପ୍ରୋମିନେନ୍ସକୁ ଆସିଲା ବା ପ୍ରୋମିନେନ୍ସ ପାଇଲା। ଦେନ୍ କ'ଣ? ରବୀନ୍ଦ୍ରନାଥ ଟାଗୋର ଏଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କୋଉଠି? ଆପଣମାନଙ୍କର ଶାନ୍ତିନିକେତନରେ। ଓକେ, ଶାନ୍ତିନିକେତନରେ ଏଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ଦେନ୍ ମଣିପୁରୀ ଏମ୍ଫାସାଇଜ୍ ଅନ୍ କ'ଣ? ଡିଭୋସନ୍। ଏବେ କହିଲି ତାଣ୍ଡବ ଆଉ ଲାସ୍ୟ ଆପଣମାନଙ୍କର କ'ଣ? ଶିବ ଆଉ ପାର୍ବତୀଙ୍କର ଡାନ୍ସ ଫର୍ମ। ନେକ୍ସଟ ଦେଖ ପିଲେ, ନାଗବନ୍ଧ ମୁଦ୍ରା। The body connect through the curves କ'ଣ ଆପଣମାନଙ୍କର ନାଗବନ୍ଧ ମୁଦ୍ରା, ଯୋଉଟାକି ପିକ୍ଚରରେ ଦେଖାଉଛି। ଓକେ, ଗୋଟେ ଇନଫିନିଟି ସେପ୍ର ଥାଏ। ଓକେ, ତ Raslila, recurring theme of Manipuri dance, ରାସଲୀଳାଟା। ଦେନ୍ କୋଉ କୋଉ ବାଦ୍ୟଯନ୍ତ୍ର? ଡ୍ରମ୍ସ, ଫ୍ଲୁଟ୍, ହର୍ନ, ଇସ୍ରାଜ, ତମ୍ବୁରା ଆଉ ସିମ୍ବାଲ୍ସ ଆଣ୍ଡ ମୃଦଙ୍ଗ। ଏଇଗୁଡ଼ାକ କ'ଣ କରାଯାଏ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରୁମେଣ୍ଟ, ଯୋଉଟାକି ୟୁଜ୍ କରାଯାଏ କୋଉଠି? ମଣିପୁରୀ ଡାନ୍ସରେ। ବୁଝିହେଲା? ତ ନେକ୍ସଟ କ'ଣ ଆପଣମାନଙ୍କର ଜାଭେରୀ ସିଷ୍ଟର ଆଣ୍ଡ ଗୁରୁ ବିପିନ ସିଂ, ଗୁରୁ ବିପିନ ସିଂ ଆଉ ଜାଭେରୀ ସିଷ୍ଟର, ଯେଉଁମାନେ କି ମଣିପୁରୀ ଡାନ୍ସର ପ୍ରପୋନେଣ୍ଟ ହିସାବରେ ଆମେ ତାଙ୍କୁ ଜାଣୁଛେ। ଓକେ, ତ ନେକ୍ସଟ ଦେଖିବା। କୁହ ପିଲେ, ଏଟା କୋଉ ଡାନ୍ସ? ତ ନର୍ଥ ଇଣ୍ଡିଆର କ'ଣ? କଥକ। ଓକେ, କଥକ ବିଷୟରେ ପଢିବା। କଥକ ଉତ୍ତରପ୍ରଦେଶର ଡାନ୍ସ ଫର୍ମ। ଫର୍ଷ୍ଟଲି କ'ଣ? Kathak derives its name from କ'ଣ? Kathik, the story teller. Okay, story teller କଥିକରୁ ଆମେ ଏଇ ନେମ୍ଟାକୁ ଡିରାଇଭ୍ କରିଛେ। Then during the Mughal time it was influenced by କ'ଣ? Islamic feature. ପିଲେ, ଏ ଡାନ୍ସଟାକୁ ଆପଣମାନଙ୍କର ହୁମାୟୁନ ଯେତେବେଳେ ଜନ୍ମ ହେଲେ, ମୁଗଲ କୋର୍ଟରେ ପରଫର୍ମ କରାହଉଥିଲା। ଓକେ, କାହାର ପୁଅ ହୁମାୟୁନ? ବାବର। ହେଲା, ବାବରଙ୍କର ପୁଅ ଯେତେବେଳେ ଜନ୍ମ ହେଲେ, ଏ ଡାନ୍ସ ପରଫର୍ମ କରାହେଇଥିଲା। ଆଉ ସେତେବେଳେ ମୁଗଲ, ଆମେ ଜାଣୁଛେ କେମିତି ମୁଗଲ କୋର୍ଟରେ ପରଫର୍ମ କରାହଉଥିଲା ବୋଲି। ଆପଣମାନଙ୍କର ସ୍କ୍ରିପ୍ଚରରେ ମଧ୍ୟ, ରିଲିଜିୟସ୍ ତାଙ୍କର ଯାହା ବି ସ୍କ୍ରିପ୍ଚର୍ସ ଅଛି, ବୁକ୍ସ ଅଛି, ସେଇଥିରେ ସବୁ ଏଗୁଡ଼ାକ କ'ଣ କରାହେଇଛି? ମେନସନ୍ କରାହେଇଛି। ଠିକ୍ ଅଛି। କଥକ, ହଁ, ଦେନ୍ କ'ଣ ହେଲା? ଡ୍ୟୁରିଂ ଦ ମୁଗଲ ଟାଇମ୍ସ ଏଟା ଗଲା, ପଢ଼ିଲେ। ନେକ୍ସଟ, ଲ୍ୟାଟର 20 ସେଞ୍ଚୁରୀରେ ଲେଡି ଲୀଲା ସୋକେ ଏଟାକୁ ରିଭାଇଭ୍ କରିଛନ୍ତି। ହେଲା, ଲେଡି ଲୀଲା ସୋକି ଏଟାକୁ ରିଭାଇଭ୍ କରିଛନ୍ତି। ତ ନର୍ଥ ଇଣ୍ଡିଆର ଗୋଟେ ପ୍ରୋମିନେଣ୍ଟ ଡାନ୍ସ ଫର୍ମ ଏଇଟା, belongs to UP. Footwork is very important in the training of dance. କ'ଣ? ଫୁଟୱାର୍କଟା ଗୋଟେ ଇମ୍ପୋର୍ଟାଣ୍ଟ ଫିଚର ଏ ଡାନ୍ସ ଫର୍ମର। ଦେନ୍ କଥକଟା କେଉଁ ମ୍ୟୁଜିକ୍ରେ? ହିନ୍ଦୁସ୍ତାନୀ ମ୍ୟୁଜିକ୍। ପିଲେ, ମୁଁ କହିଛି ନର୍ଥ ଇଣ୍ଡିଆ ଆଉ ସାଉଥ ଇଣ୍ଡିଆର ଡିଷ୍ଟିଙ୍କ୍ଟିଭ୍ ଆପଣମାନଙ୍କର ମ୍ୟୁଜିକ୍। ଯେମିତିକି ସାଉଥ ଇଣ୍ଡିଆର ହେଉଛି ଆପଣମାନଙ୍କର କର୍ଣ୍ଣାଟକୀ ମ୍ୟୁଜିକ୍ ଆଉ ନର୍ଥ ଇଣ୍ଡିଆର ହେଉଛି କ'ଣ ଆପଣମାନଙ୍କର ହିନ୍ଦୁସ୍ତାନୀ ମ୍ୟୁଜିକ୍। ତ ହିନ୍ଦୁସ୍ତାନୀ ମ୍ୟୁଜିକ୍ ଅନୁସାରେ ହିଁ କ'ଣ କରାଯାଏ? ଏଟାକୁ ପରଫର୍ମ କରାଯାଏ ବା ହିନ୍ଦୁସ୍ତାନୀ ମ୍ୟୁଜିକ୍ରେ ପରଫର୍ମ କରାଯାଏ କଥକଟାକୁ। ଦେନ୍ କୋଉଠି କୋଉଠି ଡିଫରେଣ୍ଟ ଆପଣମାନଙ୍କର ଘରାନାସ ଅଛି, ସରି, ମାଇ ଫଲ୍ଟ, ଘରାନାସ ଅଛି ଲକ୍ଷ୍ନୌ, ଜୟପୁର, ରାୟଗଡ଼ ଆଣ୍ଡ କ'ଣ? ବନାରସ। ଓକେ, ତ ନେକ୍ସଟ ଯିବା। ହଁ, Jugalbandi is one of the feature of Kathak recital. ଯୁଗଳବନ୍ଦୀଟା ଏଇଟା ହେଉଛନ୍ତି, ଇଏ ହେଉଛନ୍ତି ଆପଣମାନଙ୍କର କିଏ? ପଣ୍ଡିତ ବିରଜୁ ମହାରାଜ। ତ ଯୁଗଳବନ୍ଦୀ ହେଉଛି ଏଇ ଡାନ୍ସର ମେନ୍ ଫିଚର। ଏଇଟା କ'ଣ ଶୋ କରେ? ଡାନ୍ସର ଆଉ ତାବଲା ପ୍ଲେୟର ଭିତରେ କମ୍ପିଟେଟିଭ, ଓକେ, କମ୍ପିଟେଟିଭ ପ୍ଲେ ଗୋଟେ ଶୋ କରେ। କାହା ଭିତରେ? ତାବଲା ପ୍ଲେୟର ଆଉ ଡାନ୍ସର ଭିତରେ। ଦେନ୍ କ'ଣ ଆପଣମାନଙ୍କର Ghatbar is the dance without music and chanting. ଯେତେବେଳେ ମ୍ୟୁଜିକ୍ର ୟୁଜ୍ ହୁଏ ନାହିଁ, ୱିଦାଉଟ୍ ମ୍ୟୁଜିକ୍ ଆଉ ଚାଣ୍ଟିଂରେ ଯେଉଁ ଡାନ୍ସ ପରଫର୍ମ କରାଯାଏ, ଆମେ ତାକୁ କ'ଣ କହୁଛେ? ଘଟବର ବୋଲି କହୁଛେ, ହେଲା। Mythological episodes are outlined by this. ମୁଁ ସବୁବେଳେ ଷ୍ଟାର୍ଟିଂରୁ ହିଁ କହିଛି, ଡାନ୍ସର ମାଇଥୋଲୋଜିକାଲ ଅରିଜିନ୍ ଅଛି। ଯଦି ମାଇଥୋଲୋଜିକାଲ ଅରିଜିନ୍ ନଥାନ୍ତା, ତାହେଲେ ଆମେ ମୋହିନୀ ଆଟ୍ଟମ ଭଳିଆ ଡାନ୍ସକୁ ପଢ଼ିନଥାନ୍ତେ କେବେ। ଓକେ, ତ ନେକ୍ସଟ କ'ଣ ଦେଖ, କଥକ is ଆକମ୍ପାନିଡ୍ ବାଇ କ'ଣ? ଧ୍ରୁପଦ ମ୍ୟୁଜିକ୍। ଧ୍ରୁପଦ ମ୍ୟୁଜିକ୍, କଥକଟା ଆକମ୍ପାନିଡ୍ ବାଇ କ'ଣ? ଧ୍ରୁପଦ ମ୍ୟୁଜିକ୍। ମୁଗଲ ଟାଇମ୍ରେ ଫ୍ଲୋରିସ୍ ହେଇଥିଲା। ତାରାନା, ଥୁମରି, ଗଜଲ ୱେର୍ ଇଣ୍ଟ୍ରୋଡ୍ୟୁସ୍। ଏଗୁଡ଼ାକ ମଧ୍ୟ ସେ ଟାଇମ୍ରେ ଇଣ୍ଟ୍ରୋଡ୍ୟୁସ୍ ହେଇଛି। କାହା ଟାଇମ୍ରେ? ମୁଗଲ ପିରିୟଡ଼ରେ। ଲଚ୍ଛା ମହାରାଜ, ଶମ୍ଭୁ ମହାରାଜ ଆଉ ବିରଜୁ ମହାରାଜ, ଏ ତିନି ଜଣ ହେଉଛନ୍ତି କିଏ? ମେନ୍ ପ୍ରପୋନେଣ୍ଟ ଅଫ୍ ଆପଣମାନଙ୍କର କ'ଣ? କଥକ ଡାନ୍ସ। ଓକେ, ସତ୍ରିୟ ହେଲା ଏଇଟା ଆପଣମାନଙ୍କର କ'ଣ? ଭକ୍ତି ସେଣ୍ଟ ଶଙ୍କର ଦେବ, ଯିଏକି କ'ଣ ଆସାମରେ ତାଙ୍କ ଯୋଗୁଁ ହିଁ ଏଇ ଡାନ୍ସଟା ଆପଣମାନଙ୍କର ଫ୍ଲୋରିସ୍ ହେଇଛି। ସତ୍ରିୟ ଡାନ୍ସ, ଭକ୍ତି ମୁଭମେଣ୍ଟ, ଜଣେ ଭକ୍ତି ପ୍ରପୋନେଣ୍ଟ ଥିଲେ କିଏ? ଶଙ୍କର ଦେବ। ସେଇ ଜିନିଷଟା ଏଇଠି ଲେଖା ହେଇଛି, ଯୋଉଟା ମୁଁ ଏବେ କହିଲି। ଓକେ, Satriya derives his name କୋଉଠୁ? ବୈଷ୍ଣବ ମୋନାଷ୍ଟ୍ରି। କ'ଣ ତାକୁ ଆମେ କ'ଣ କହୁଛେ? ସତ୍ରସ। ଓକେ, କ'ଣ ଫୋକସ୍ କରୁଛି କାହାକୁ? ବିଷ୍ଣୁଙ୍କର ମାଇଥୋଲୋଜିକାଲ ଷ୍ଟୋରିକୁ। ବିଷ୍ଣୁଙ୍କର ମାଇଥୋଲୋଜିକାଲ ଷ୍ଟୋରିକୁ ଫୋକସ୍ କରୁଛି। ମୁଁ ସବୁବେଳେ କହୁଛି ଡାନ୍ସର ମାଇଥୋଲୋଜିକାଲ ଅରିଜିନ୍ ଅଛି। ଯଦି ନଥାନ୍ତା, ତାହେଲେ ତାଣ୍ଡବ ଆଉ ଲାସ୍ୟକୁ ଆମେ ପଢ଼ିନଥାନ୍ତେ। ଓକେ, କ୍ରିଏଟର, ଡେଷ୍ଟ୍ରୟର ଆଉ ପ୍ରିଜର୍ଭର, ଯାହାକୁ ଆମେ କ'ଣ କହୁଛେ? ଶିବଙ୍କୁ କହୁଛେ। ତାଙ୍କର ସିଏ ଯେଉଁ ଡାନ୍ସ ପରଫର୍ମ କରୁଛନ୍ତି, ଆମେ ତାକୁ କ'ଣ କହୁଛେ? ତାଣ୍ଡବ ବୋଲି କହୁଛେ। ସେଇଟା ଲାଇମଲାଇଟକୁ ଆସିନଥାନ୍ତା କି ତାଣ୍ଡବ ଆଉ ଲାସ୍ୟକୁ ଆମର କ'ଣ ଫେମିନାଇନ୍ ଆଉ ମାସ୍କୁଲିନ୍ ଡାନ୍ସ ମଧ୍ୟ କୁହାଯାଇନଥାନ୍ତା। ତ ମାଇଥୋଲୋଜିକାଲ ଅରିଜିନ୍ ନଥିଲେ ଡାନ୍ସର ମଧ୍ୟ କିଛି କ'ଣ ଆପଣମାନଙ୍କର ଅସ୍ତିତ୍ୱ ନଥାନ୍ତା। ତ ଦେଖ ପିଲେ, କ'ଣ ଲେଖା ହେଇଛି? The dance form is performed is a group of male monk. ତାଙ୍କୁ କ'ଣ କହୁଛନ୍ତି? ଭୋକୋଟ୍ସ ବୋଲି କହୁଛନ୍ତି। ଯେଉଁ ମେଲ୍ ମାନେ ଏଟାକୁ ପରଫର୍ମ କରୁଛନ୍ତି, ତାଙ୍କୁ ଭୋକୋଟ୍ସ ବୋଲି କହୁଛନ୍ତି। ଖୋଳ ଆଉ flute are the main instrument, ଯୋଉଟାକି କ'ଣ କରାଯାଏ? ପ୍ଲେ କରାଯାଏ ଆପଣମାନଙ୍କର ସତ୍ରିୟ ଡାନ୍ସରେ। ବୁଝିହେଲା? ତ ନେକ୍ସଟ ଦେଖ, ହଁ, ଲାସ୍ୟ ଆଣ୍ଡ ତାଣ୍ଡବ ଏଇ ଜିନିଷଟା କହିଲି। ଦେନ୍ ଆପଣମାନଙ୍କର ଜ୍ଞାନ ଭୟନାର ନାଚ ଆଉ ଖର୍ମନାର ନାଚ, ଏଇ ଦୁଇଟା କ'ଣ? ଦୁଇଟା ଷ୍ଟ୍ରିମ୍ ଯୋଉଟାକି ଇଭଲ୍ଭ ହେଇଛି କ'ଣ ମଡର୍ଣ୍ଣ ଟାଇମ୍ସରେ। ବୁଝିହେଲା? ଏହାର ଗୋଟେ ଷ୍ଟ୍ରିକ୍ଟ ଗାଇଡଲାଇନ୍ସ ଅଛି ହ୍ୟାଣ୍ଡ ଗେସ୍ଚରର ଆଉ ଫୁଟ୍ ୱାର୍କର। କାହାର? ହ୍ୟାଣ୍ଡ ଗେସ୍ଚରର ଆଉ କ'ଣ? ଫୁଟ୍ ୱାର୍କର। ବୁଝି ହେଉଛି ସତ୍ରିୟ ଡାନ୍ସ ଫର୍ମ? ଓକେ, ସରିଲା। ଏଠି ଆପଣମାନଙ୍କର କ'ଣ ଆଠଟା ଡାନ୍ସ ଫର୍ମ। ଟିକେ ପୋଲିଂ କରିବା। ଓକେ, ଇଣ୍ଡିଆ ବୋଲି ଜଣାପଡ଼ୁଛି ତ? ଠିକ୍ ଅଛି। ତ ଏବେ ମୋତେ କୁହ, ଏଇଟା ହେଉଛି ଏ, ଏଇଟା ବି, ଏଇଟା ସି, ଏଇଟା ଡି, ଏଇଟା ଇ। A, B, C, D. Kathak UP, ସତ୍ରିୟ ଆସାମ, କୁଚିପୁଡ଼ି ଆନ୍ଧ୍ରପ୍ରଦେଶ, ଭାରତନାଟ୍ୟମ କ'ଣ ତାମିଲନାଡୁ, ଏଇଟା ଆପଣଙ୍କର ମାନଙ୍କର ମୋହିନୀଆଟ୍ଟମ କେରଲା। ହେଲା, କାହାର ଭୁଲ ହବନି। ସତ୍ରିୟ, କଥକ, କୁଚିପୁଡ଼ି, ଭରତନାଟ୍ୟମ, ଦେନ୍ କଥକଲି, ଆଉ ଗୋଟେ ରହିଗଲା ଏଇଟା ଆପଣମାନଙ୍କର ଓଡ଼ିଶୀ। କଥକଲି ହେଇଗଲା। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଉ ଗୋଟେ ରହିଗଲା ଆପଣମାନଙ୍କର ମଣିପୁରୀ। କେହି ଭୁଲିବନି 8ଟା ପ୍ରକାରର ଡାନ୍ସ ଫର୍ମ। କେଉଁ ବି ଏକ୍ଜାମ୍ ଆପଣମାନଙ୍କର OPSC ହଉ କି କେଉଁ ବି ଷ୍ଟେଟ୍ ଆପଣମାନଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ହଉ, ଡାନ୍ସ ଫର୍ମର ଗୋଟେ କ୍ୱେଶ୍ଚିନ୍ ଆସେ ଆର୍ଟ ଆଣ୍ଡ କଲଚର ପୋର୍ସନ୍। ତ ମୁଁ ଭାବୁନି କାହାର ଏ କ୍ୱେଶ୍ଚିନ୍ ଗୁଡ଼ାକ ଭୁଲ ହେବ, ଯଦି ସମସ୍ତେ ଗୋ ଥ୍ରୁ ହେଇଥିବେ ଗୋଟେ ଥର ମୁଁ ଯାହା ପଢ଼େଇଲି ଆଉ ଯାହା ବି ସ୍ଲାଇଡ଼୍ରେ ଥିଲା, ଯାହା ଆମେ ପଢ଼ିଲେ, ମୁଁ ଭାବୁନି କାହାର ଭୁଲ ହେବ କୌଣସି ପ୍ରକାର କ୍ୱେଶ୍ଚିନ୍। ତ ଦେଖିବା, କ୍ୱେଶ୍ଚିନ୍ ଆନ୍ସର ସେସନ୍ କରିବା, କାହାର କେତେଟା କ୍ୱେଶ୍ଚିନ୍ ଠିକ୍ ଅଛି। ଠିକ୍ ଅଛି, ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖ ପିଲେ, ରିଗାର୍ଡିଂ ନାଟ୍ୟ, ନାଟ୍ୟଶାସ୍ତ୍ର ଅନୁସାରେ କ'ଣ? It was the document of dance, sorry, it was the document, first formal document mention of dance. ନାଟ୍ୟଶାସ୍ତ୍ରଟା ଗୋଟେ ଫର୍ମାଲ ଡକୁମେଣ୍ଟ, ଭୁଲଭାଲ ହେଇଯାଇଛି ଟିକେ ସେଣ୍ଟେନ୍ସଟା, ଗୋଟେ ଫର୍ମାଲ ଡକୁମେଣ୍ଟ ଯୋଉଥିରେ କି ଆମେ କ'ଣ କହୁଛେ ନା ଡାନ୍ସ ବିଷୟରେ ଆମେ ଜାଣୁଛେ। In the text, drama is described as the complete art. ତ ଆନ୍ସର କ'ଣ ହବ ପିଲେ? ଦେଇଛି one only, two only, both one and two and neither one not two. ତ ଆନ୍ସର କ'ଣ ହବ? ସେ କହୁଛି ନାଟ୍ୟଶାସ୍ତ୍ରଟା ଯୋଉଟା ଆପଣମାନଙ୍କର ଭରତ ମୁନିଙ୍କର ନାଟ୍ୟଶାସ୍ତ୍ର, ସେ କହୁଛି ଏଇଟା ଗୋଟେ ଫର୍ଷ୍ଟ ଫର୍ମାଲ ଡକୁମେଣ୍ଟ ଯୋଉଥିରେ କି ଡାନ୍ସ ବିଷୟରେ କୁହାହେଇଛି। ଆଉ ଏଇ ଟେକ୍ସଟରେ କ'ଣ କୁହାହେଇଛି? Drama is described as the complete art. ଡ୍ରାମାକୁ ଆମେ କମ୍ପ୍ଲିଟ୍ ଆର୍ଟ ବୋଲି ଡେସ୍କ୍ରାଇବ୍ କରୁଛେ। ପିଲେ କୁହ, ଆନ୍ସର କ'ଣ ହବ? ଫର୍ଷ୍ଟ କହୁଛ, କୁହ, ଏଇଟା ଏଇ ଫାର୍ଷ୍ଟ ଷ୍ଟେଟମେଣ୍ଟଟା ଠିକ୍ ଅଛି, ହେଲା। ନାଟ୍ୟଶାସ୍ତ୍ର ଆପଣମାନଙ୍କର ଫର୍ଷ୍ଟ ଫର୍ମାଲ ଡକୁମେଣ୍ଟ ଯୋଉଟାକି ଭରତ ମୁନି ଲେଖିଛନ୍ତି। ଆମେ ସେଇଠି ଫର୍ଷ୍ଟ ଟାଇମ୍ ଡାନ୍ସ କଥା କ'ଣ କରୁଛେ, ଡାନ୍ସ ବିଷୟରେ ଏଇଟା ଗୋଟେ ଫର୍ମାଲ ଡକୁମେଣ୍ଟ ଆମେ ତାଠୁ ଜାଣୁଛେ। In the text, drama is described as complete art. ଏଇଟା ଡ୍ରାମା ନୁହେଁ ପିଲେ, ଡାନ୍ସ ହେଲା। ଡାନ୍ସ is described as କ'ଣ? Complete art. ତ ଏଇଟା ଯଦି ଭୁଲ ହେଲା ତାହେଲେ କ'ଣ ଠିକ୍ ହବ? ୱାନ୍ ଓନ୍ଲି ଆନ୍ସର। କ'ଣ ଆନ୍ସର ହବ? କ'ଣ? One only. Then next question ଦେଖିବା। Consider the following pairs. ତ items from UNESCO Intangible Cultural Heritage list. ଏପଟେ ଅଛି କ'ଣ ଆପଣମାନଙ୍କର ଫିଚର ରମନ, ମୁଡ଼ିଏଟୁ, ଛଉ। ପିଲେ ସମସ୍ତେ ଜାଣିଛ ଛଉ ଡାନ୍ସ, ଏଇଟା ଗୋଟେ ଫୋକ୍ ଡାନ୍ସ। ତ କ'ଣ ଅଛି? ତିନି ପ୍ରକାରର ଅଛି, ମୟୂରଭଞ୍ଜ ଛଉ, ପୁରୁଲିଆ ଛଉ, ଆଉ କ'ଣ ସରେଇକଲା ଛଉ। ସରେଇକଲା ପୁରୁଲିଆଟା ଆପଣମାନଙ୍କର ୱେଷ୍ଟ ବେଙ୍ଗଲର, ଏଇଟା ଓଡ଼ିଶାର, ଆଉ ସରେଇକଲାଟା ଆପଣମାନଙ୍କର ଝାଡ଼ଖଣ୍ଡର। ତ ସିଏ କହୁଛି ଛଉଟା କ'ଣ connected with the festival of Chaitra Parva. କୋଉଟା ଠିକ୍ ଦେଖ ପିଲେ, ୱାନ୍ ଓନ୍ଲି ନା one and two only correctly match ଦେଇଛି, ନା ଟୁ ଆଣ୍ଡ ଥ୍ରୀ ଓନ୍ଲି, ନା ଥ୍ରୀ ଓନ୍ଲି? କ'ଣ ହବ ଆନ୍ସର ପିଲେ? ରମନଟା ଗୋଟେ item UNESCO Intangible Cultural Heritage ଲିଷ୍ଟରେ ଆପଣମାନଙ୍କର ଆଡ୍ ହେଇଛି, ହେଇଥିଲା, ମାନେ ଅଛି ଏବେ ସେଇଟା। ମୁଡ଼ିଏଟୁ ମଧ୍ୟ ହେଇଛି, ଛଉ ମଧ୍ୟ ହେଇଛି। ତ ସେ କ'ଣ ପଚାରିଛି, ଏ ଭିତରୁ କୋଉ ଫିଚରଟା ଭୁଲ? ପିଲେ, ଏଇଟା ଗୋଟେ ଫୋକ୍ ଡାନ୍ସ ହେଲା, ଫୋକ୍ ଡାନ୍ସ ଉତ୍ତରାଖଣ୍ଡରେ ପରଫର୍ମ କରାଯାଏ, ହେଲା। ତ ସିଏ କହୁଛି perform during the Dussehra festival, ଏଇଟା ଭୁଲ ହେଲା, ଦଶହରା ଫେଷ୍ଟିଭାଲରେ ପରଫର୍ମ କରାଯାଏ ନାହିଁ। ତ ଆନ୍ସର କ'ଣ ହେଇଯିବ? 2 ଆଣ୍ଡ 3 ହେବ ଆନ୍ସର, ହେଲା। ଉତ୍ତରାଖଣ୍ଡର ଗରୱାଲ ରିଜନରେ ଏଟାକୁ ପରଫର୍ମ କରାଯାଏ, ହେଲା। ତ ଆନ୍ସର କ'ଣ ହେବ? 2 and 3। Then 3 number question ଦେଖ, with reference to the Indian dance form, consider the following statement ଦେଇଛି। ମୁଁ କହିଲି ଯୋଉଟା ଫର୍ଷ୍ଟ, ନୃତ୍ୟ, ନୃତ୍ୟ ଆଉ ନାଟ୍ୟ। ନୃତ୍ୟ କ'ଣ କହୁଛି? Basic dance movement with expression. ନୃତ୍ୟ is the basic dance without expression of emotion. ଆଉ ନାଟ୍ୟ ହେଉଛି କ'ଣ? ଗୋଟେ ଡ୍ରାମାଟିକ୍ ଏକ୍ସପ୍ରେସନ୍ ଅଫ୍ ଡାନ୍ସ। ତ କୁହ ପିଲେ, 1 2 3 ନା 2 1 3 ନା 1 ଆଣ୍ଡ 3 ନା 3 ଓନ୍ଲି? ତ କ'ଣ ହବ ଆନ୍ସର? ନୃତ୍ୟ ପିଲା, ଏଇଠୁ ଏଇଟା ସବୁଠୁ ସାନ। ଦେଖ, ନୃତ୍ୟ ଏଇଟା ଗୋଟେ ବଡ଼ ୱାର୍ଡ ଭଳିଆ ଲାଗୁଛି। ତ ନୃତ୍ୟ ଏମିତି ହିଁ ମନେ ରଖ ନିମୋନିକ୍ସରେ କ'ଣ? ନୃତ୍ୟ ଗୋଟେ basic dance without any expression and emotion. ଏଇଟା ୱିଦାଉଟ୍ ଏକ୍ସପ୍ରେସନ୍ ଆଣ୍ଡ ଇମୋସନ୍, ଏଇଟା ଇଣ୍ଟରଚେଞ୍ଜ ହେଇଯାଇଛି, ହେଲା।
ତ ଆନ୍ସର କ'ଣ ହେଇଯିବ? ଥ୍ରୀ ଓନ୍ଲି ହେବ ଆନ୍ସର। କ'ଣ ହବ? ନୃତ୍ୟଟା ଆପଣଙ୍କର ଗୋଟେ ବେସିକ୍ ଡାନ୍ସ ଫର୍ମ, ଯୋଉଟାକି ୱିଦାଉଟ୍ ଏକ୍ସପ୍ରେସନରେ ହୁଏ, ଆଉ ଏଇଟା ଆପଣମାନଙ୍କର ଡାନ୍ସ ମୁଭମେଣ୍ଟ ୱିଥ୍ ଏକ୍ସପ୍ରେସନ୍। ନୃତ୍ୟ କ'ଣ କହୁଛେ ଆମେ? ନୃତ୍ୟ ବୋଲି କହୁଛେ। ତ ଆନ୍ସର କ'ଣ ହେଇଯିବ ପିଲେ? ଥ୍ରୀ। ଓକେ, ତ ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ଦେଇଛି। Consider the following statement. The Mughal emperor patronized the Dhrupad form of music. ଏବେ ହିଁ ପଢ଼ିଲେ, ହେଲା, କଥକ ପଢ଼ିଲା ବେଳେ ପଢ଼ିଲେ। Mughal miniature painting given evidence that music was employed in Mughal court. କ'ଣ ହବ ଆନ୍ସର? ୱାନ୍ ଓନ୍ଲି ନା ଟୁ ଓନ୍ଲି ନା ବୋଥ୍ ୱାନ୍ ଆଣ୍ଡ ଟୁ ନା ନାଇଦର ୱାନ୍ not two? କ'ଣ ହବ? ଦ ମୁଗଲ ଏମ୍ପରର କ'ଣ ପ୍ୟାଟ୍ରୋନାଇଜ ଧ୍ରୁପଦ, ଏବେ ହିଁ ପଢ଼ିଲେ, ସେ ପ୍ୟାଟ୍ରୋନାଇଜ କରୁଥିଲେ ହୁମାୟୁନଙ୍କର ବର୍ଥଡେ ସେରିମନିରେ ଏମାନଙ୍କୁ କ'ଣ କଥକ ଡାନ୍ସର ମାନଙ୍କୁ ଡକା ହେଇଥିଲା କ'ଣ କରିବା ପାଇଁ? ଡାନ୍ସ ପରଫର୍ମ କରିବା ପାଇଁ, that two ବି ଧ୍ରୁପଦ ମ୍ୟୁଜିକରେ। ଦେନ୍ କ'ଣ ମୁଗଲ ମିନିଏଚର ପେଣ୍ଟିଂରେ ପେଣ୍ଟିଂ ଏଭିଡେନ୍ସ ଦଉଛି music was employed in the Mughal court. ତ କୁହ, ଏଟା ମ୍ୟୁଜିକ୍ ନୁହଁ, ମ୍ୟୁଜିସିଆନ୍ସ। ତ କ'ଣ ହବ ଆନ୍ସର? ଏଇଟା ଆପଣମାନଙ୍କର ହୋମୱାର୍କ ରହିଲା, ହେଲା, ମୋତେ କମେଣ୍ଟ ବକ୍ସରେ କହିବେ। ଡେଫିନେଟଲି ଗୋଟେ ଇଣ୍ଟରାକ୍ଟିଭ ଆପଣମାନଙ୍କର ପ୍ୟାଟର୍ନରେ ହଉ ବୋଲି ମୁଁ ଚାହୁଁଛି। ତ ମୁଁ କହିବି ଆନ୍ସର, ବଟ୍ ଆପଣମାନେ ଏଟାକୁ କ'ଣ କରିବେ? ଆପଣମାନଙ୍କର ହୋମୱାର୍କ ରହିଲା, ମୋତେ ଡେଫିନେଟଲି କମେଣ୍ଟ ବକ୍ସରେ ଜଣାଇବେ ଏ କ୍ୱେଶ୍ଚନ୍ ଆନ୍ସର କ'ଣ। Then it is a dance form of Rajasthan which got UNESCO Intangible Cultural Heritage Site in 2010, also called snake dance ବୋଲି ଆମେ ତାକୁ କହୁଛେ। କ'ଣ? ଛଉ ଡାନ୍ସ, ଘୁମର, କାଲବେଲିଆ, ଚେରୱା। ତ କ'ଣ ହବ ଆନ୍ସର? ଦେଖ ପିଲେ, ଛଉ ଡାନ୍ସ ସମସ୍ତେ ଜାଣିଛ, ଏଇଟା କ'ଣ ଆପଣମାନଙ୍କର ଓଡ଼ିଶାର ମଧ୍ୟ, ୱେଷ୍ଟବେଙ୍ଗଲର ମଧ୍ୟ, ଆଉ କ'ଣ ଝାଡ଼ଖଣ୍ଡ। ଓଡ଼ିଶାର କ'ଣ ମୟୂରଭଞ୍ଜ ଛଉ, ୱେଷ୍ଟବେଙ୍ଗଲର କ'ଣ ପୁରୁଲିଆ ଛଉ, ଆଉ ଆପଣମାନଙ୍କର ଝାଡ଼ଖଣ୍ଡର ସରେଇକଳା। ତ ଘୁମର କ'ଣ ଆର ଷ୍ଟେଟ୍ କ'ଣ ଘୁମର? ପଦ୍ମାବତ ମୁଭି ଯିଏ ଦେଖିଥିବେ ଡେଫିନେଟଲି ଆର ଆନ୍ସର କରିପାରିବେ। ତ ଆନ୍ସର କ'ଣ ହବ ପିଲେ? କାଲବେଲିଆ ଡାନ୍ସ ଫର୍ମ ରାଜସ୍ଥାନ। ଓକେ, ଏଇଟା ମଧ୍ୟ ରାଜସ୍ଥାନ। ତ ଏଟାକୁ ୟୁନେସ୍କୋ ଇଣ୍ଟାଞ୍ଜିବଲ୍ ହେରିଟେଜ୍ ଲିଷ୍ଟରେ କ'ଣ କରାହେଇଛି? ଆପଣମାନଙ୍କର ସାମିଲ କରାହେଇଛି କେବେ? 2010ରେ। Then next, it is the only dance, କୋଉ କଥା କହୁଛି? କଥକ ଡାନ୍ସ କଥା କହୁଛି। It is the only dance that uses Hindustani classical music. It is a group performance. ତ ସେ ପଚାରୁଛି କ'ଣ କଥକ ଡାନ୍ସଟା କ'ଣ ହିନ୍ଦୁସ୍ତାନୀ କ୍ଲାସିକାଲ ମ୍ୟୁଜିକରେ ଆପଣମାନଙ୍କର ପରଫର୍ମ କରାଯାଏ। ଦେନ୍ ଆପଣମାନଙ୍କର it is a group performance ବୋଲି ସେ ପଚାରୁଛି। ତ ପଚାରିଛି କୋଉଟା କରେକ୍ଟ, ୱାନ୍ ଓନ୍ଲି ନା two only, both one and two ନା ନାଇଦର ୱାନ୍ not two? ତ କ'ଣ ହବ ଆନ୍ସର? ଏବେ ପଢ଼ିଥିଲେ କଥକ ନର୍ଥ ଇଣ୍ଡିଆର ଡାନ୍ସ ଫର୍ମ ମାନେ ଏଟା ହିନ୍ଦୁସ୍ତାନୀ ମ୍ୟୁଜିକ୍ ହବ ନା ନାହିଁ? ଯଦି ସାଉଥ ଇଣ୍ଡିଆର ଏଇଟା ତ ଡାନ୍ସ ଫର୍ମ ନୁହଁ ନା, ସାଉଥ ଇଣ୍ଡିଆ ହେଇଥିଲେ ଆପଣମାନଙ୍କର କର୍ଣ୍ଣାଟକୀ ମ୍ୟୁଜିକ୍ ହେଇଥାନ୍ତା। ତ ଯେହେତୁ ହିନ୍ଦୁସ୍ତାନୀ ମ୍ୟୁଜିକ୍, ତ ଏଇଟା ଆପଣମାନଙ୍କର କରେକ୍ଟ ହବ। It is a group performance, ଏଇଟା ଭୁଲ ଅଛି, ହେଲା, ଗ୍ରୁପ୍ ପରଫର୍ମାନ୍ସ ନୁହଁ। ତ କ'ଣ ହବ? ଓନ୍ଲି ୱାନ୍ ଆପଣମାନଙ୍କର କରେକ୍ଟ ଆନ୍ସର। ତ ନେକ୍ସଟ ଦେଖିବା, with reference to the cultural history of India, consider the following statement about Sankirtan. ସେ ପଚାରିଛି କ'ଣ ସଂକୀର୍ତ୍ତନକୁ ଆପଣମାନଙ୍କର କ'ଣ ଏଇ ଷ୍ଟେଟମେଣ୍ଟ ଗୁଡ଼ାକ ଭିତରୁ ସଂକୀର୍ତ୍ତନ ବିଷୟରେ କୋଉ ଷ୍ଟେଟମେଣ୍ଟଟା ଆପଣମାନଙ୍କର କରେକ୍ଟ ଅଛି କହିବା। It is a type of ritual singing, drumming and dancing practiced in ଆପଣମାନଙ୍କର କ'ଣ ମଣିପୁରରେ। It was included in the UNESCO Intangible Cultural Heritage List in କେବେ? 2021ରେ। ତ କୁହ ଆନ୍ସର କ'ଣ ହବ? 2021ରେ ଏଟାକୁ ୟୁନେସ୍କୋ ଇଣ୍ଟାଞ୍ଜିବଲ୍ ହେରିଟେଜ୍ ଲିଷ୍ଟରେ ରଖାହେଇଛି କି? ରଖାହେଇଛି କି ୟୁନେସ୍କୋ ଇଣ୍ଟାଞ୍ଜିବଲ୍ ହେରିଟେଜ୍ ଲିଷ୍ଟରେ ସଂକୀର୍ତ୍ତନକୁ ରଖାହେଇଛି କି? ସେ ପଚାରିଛି ସଂକୀର୍ତ୍ତନ, ସେ କ'ଣ ପଚାରୁଛି? Sankirtan was included in the UNESCO Intangible Cultural Heritage List in which year? ତ ଇନ୍ which ଇୟର୍ରେ ସେ କହିଛି 2021। ତ 2021 ହେବ ନା କ'ଣ ହେବ ମୋତେ କମେଣ୍ଟ ବକ୍ସରେ କୁହ। ଏଇଟା 2021 ହେବ ନାହିଁ, 2013 ହେବ, ହେଲା। ତ ଏଇ ଷ୍ଟେଟମେଣ୍ଟଟା ଆପଣମାନଙ୍କର କରେକ୍ଟ ଦେଇଛି। ତ କ'ଣ ହେବ? ୱାନ୍ ଓନ୍ଲି ଆନ୍ସର ହେବ, ହେଲା। ମଣିପୁରର ସଂକୀର୍ତ୍ତନ ଆପଣମାନଙ୍କର UNESCO intangible heritage cultural heritage ଲିଷ୍ଟରେ 2013ରେ ଆଡ୍ କରାହେଇଥିଲା, ହେଲା। Which Indian deity is known as କ'ଣ Lord of Dance? First ମୁଁ କହିଲି ପିଲେ ଲାସ୍ୟ ତାଣ୍ଡବ, ଯିଏକି କ୍ରିଏଟର ପ୍ରିଜର୍ଭର ଆଣ୍ଡ କ'ଣ? ଡେଷ୍ଟ୍ରୟର। ହେଲା, ତ ଆନ୍ସର କ'ଣ ହେବ? ବିଷ୍ଣୁ, ବ୍ରହ୍ମା, ଇନ୍ଦ୍ର ଆଣ୍ଡ ଶିବ। ତ ଆନ୍ସର କ'ଣ ହେବ? ସମସ୍ତେ ଜାଣିପାରୁଥିବ, ଶିବ। କି କ'ଣ ଆମେ ତାଙ୍କୁ କ'ଣ କହୁଛେ? ଲର୍ଡ ଅଫ୍ ଡାନ୍ସ ବୋଲି କହୁଛେ। ତ ଆଜି ପାଇଁ ଏତିକି ଥିଲା। Thank you very much for the beautiful session. ଯାହା ବି ପଢ଼ିଲେ କ୍ଲାସିକାଲ ଡାନ୍ସ ଫର୍ମ ବିଷୟରେ, ଓଡ଼ିଶା ଶାସ୍ତ୍ରୀୟ ନୃତ୍ୟ ବିଷୟରେ, ନେକ୍ସଟ କ୍ଲାସ୍ରେ ଆମେ ଫୋକ୍ ଡାନ୍ସ ବିଷୟରେ ପଢ଼ିବା। କ'ଣ କ'ଣ ଲୋକନୃତ୍ୟ ସବୁ କେଉଁ କେଉଁ ପାର୍ଟରେ ଆପଣମାନଙ୍କର ପରଫର୍ମ କରାଯାଏ, ଓଡ଼ିଶାର କେତେ ଗୁଡ଼ାଏ ଲୋକନୃତ୍ୟ ଅଛି ସେ ବିଷୟରେ ପଢ଼ିବା, ଆଉ କେଉଁ କେଉଁ ଲୋକନୃତ୍ୟକୁ ଆମେ କ'ଣ କରିଛେ, ୟୁନେସ୍କୋ କଲଚରାଲ ଇଣ୍ଟାଞ୍ଜିବଲ୍ ହେରିଟେଜ୍ ଲିଷ୍ଟରେ ମଧ୍ୟ ସାମିଲ କରିଛେ, ସେ ବିଷୟରେ ପଢ଼ିବା। ତ ଆଜିର କ୍ଲାସ୍ କେମିତି ଲାଗିଲା ଡେଫିନେଟଲି ମୋତେ କମେଣ୍ଟ ବକ୍ସରେ ଜଣାଇବ। ଏଇଟା ମୋର ଗୋଟେ ସ୍ମଲ୍ ଏଫର୍ଟ ଥିଲା, ଆଉ ମୁଁ ଭାବିବି ଯଦି ଡେଫିନେଟଲି ସବୁ ଏକ୍ଜାମ୍ରେ ଡାନ୍ସ ଫର୍ମରୁ ନିହାତି ଗୋଟେ ଗୋଟେ କ୍ୱେଶ୍ଚିନ୍ ଆସେ, ତ ଓପିଏସ୍ସିର କ୍ୱେଶ୍ଚିନ୍ ଏକ୍ସପେକ୍ଟ କରିବା ଡାନ୍ସ ଫର୍ମରୁ ଗୋଟେ ଆପଣମାନଙ୍କର ଆର୍ଟ ଆଣ୍ଡ ଲିଟରେଚର, ଆର୍କିଟେକ୍ଚରରୁ କି ଲିଟରେଚରରୁ ଗୋଟେ କ୍ୱେଶ୍ଚିନ୍ ଆସିଥାଉ। ତ ଯଦି ଡାନ୍ସ ଫର୍ମ ବିଷୟରେ କିଛି ବି କ୍ୱେଶ୍ଚିନ୍ ଆସିଲା, ମୁଁ ଭାବୁନି କାହାର ଭୁଲ ହେବ, ଯେଉଁମାନେ କି ଏଇ ଆପଣମାନଙ୍କର କ୍ଲାସ୍ରେ ଗୋ ଥ୍ରୁ ହେଇଥିବେ ଗୋଟେ ଥର। ତ thank you very much for the beautiful session. Have a good day.